So we will start from first week of December current affairs, and first week of December current affairs ରୁ ଆମେ ଦେଖିବା କ'ଣ ନା ଇମ୍ପୋର୍ଟାଣ୍ଟ ଡେଜ୍ ଯେଉଁଗୁଡ଼ାକ ଅଛି, ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ ଡେଜ୍ ଆମର both UPSC, OPSC and OSSC examination ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା ଆମ ଡିସେମ୍ବର 1ରୁ। ଡିସେମ୍ବର 1 କ'ଣ ନା ଆମର ଯେଉଁ ୱାର୍ଲଡ ଏଡ୍ସ ଡେ ଅଛି, ଠିକ୍ ଅଛି। ଏଡ୍ସ ଡେ ଆମର କେବେ ମନାଯାଏ ନା ଡିସେମ୍ବର 1ରେ ମନାଯାଏ। ବାସ୍ ସିମ୍ପଲ୍ ମନେ ରଖିବ ଡିସେମ୍ବର 1। ଆଣ୍ଡ ତାର ଥିମ୍ ଏ ବର୍ଷର କ'ଣ ଥିଲା ନା ଥିମ୍ ଥିଲା ଆର କ'ଣ ନା "Take the right path, my health, my right." It was the theme, and theme base question ବି ପଚାରିଥାଏ କି ଥିମ୍ କ'ଣ, ଏଇ ଯେଉଁ ଡେଜ୍ର, ଇମ୍ପୋର୍ଟାଣ୍ଟ ଡେଜ୍ର ଥିମ୍ କ'ଣ ଥିଲା ସେଇଟା ପଚାରେ, ବୁଝିହେଲା? ତ ଆମର ଜେନେରାଲି ଏ ଯେଉଁ HIV ଅଛି, ଏଇଟା କ'ଣ ଗୋଟେ ଭାଇରାଲ ଡିଜିଜ୍ ଆମର। ଆଣ୍ଡ ଏଥିରେ ଆମର କ'ଣ ହୁଏ ନା ଇମ୍ୟୁନିଟି ସିଷ୍ଟମ୍ କ'ଣ ହେଇଯାଇଥାଏ ନା ବହୁତ ୱିକ୍ ହେଇଯାଇଥାଏ। ତ ସେଥିପାଇଁ ଆମେ ପ୍ରୋନ୍ ହେଇଯାଇଥାଏ ଯେକୌଣସି ଡିଜିଜ୍କୁ ବି, ବୁଝିହେଲା? ତାପରେ ଆମର 3rd of ଡିସେମ୍ବରରେ ଆମେ କ'ଣ ସେଲିବ୍ରେଟ୍ କରେ ନା International Day for Person with Disability। ଦେଖ, ଯେଉଁ PWD କ୍ୟାଟାଗୋରୀରେ ପିପଲ୍ ମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେଇଟା ହେଲା କ'ଣ ପର୍ସନ୍ ୱିଥ୍ ଡିଜାବିଲିଟି। ତ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଡେ। ଆମର ଯେଉଁ ଯେତେବେଳେ ଇମ୍ପୋର୍ଟାଣ୍ଟ ଡେଜ୍ ଆମେ ପଢ଼ୁଛେ, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଡେଜ୍, ତ ସେ ଡେଜ୍ ଭିତରେ ଦୁଇଟା କ୍ୟାଟାଗୋରୀ ଆସେ। ଗୋଟେ ହେଲା ଆମର କ'ଣ ନ୍ୟାସନାଲ୍ ଡେଜ୍, ଆଉ ଗୋଟେ ହେଲା କ'ଣ ନା ଇଣ୍ଟରନ୍ୟାସନାଲ୍। ତ ଆମର ଯେତକ ବି ଇଣ୍ଟରନ୍ୟାସନାଲ୍ ଡେଜ୍ ଥାଏ, ତ ସେଗୁଡ଼ାକ ପର୍ଟିକୁଲାରଲି କ'ଣ ଥାଏ ନା UN ଡେଜିଗ୍ନେଟେଡ୍ ଡେଜ୍ ଥାଏ, ଠିକ୍ ଅଛି। ତ ୟୁନାଇଟେଡ୍ ନେସନ୍ ଏଟାକୁ ଡେଜିଗ୍ନେଟ୍ କରିଥାଏ। ୟୁନାଇଟେଡ୍ ନେସନ୍ ଏଇ ପର୍ଟିକୁଲାର ଡେଟାକୁ ଡିସେମ୍ବର 3ରେ ସେଲିବ୍ରେଟ୍ କରିବ ବୋଲି ନା 1992 ମସିହାରୁ କ'ଣ କରିଥିଲା ନା ଡେଜିଗ୍ନେଟ୍ କରିଥିଲା। ଆଣ୍ଡ ଏ ବର୍ଷର ଥିମ୍ ଆମର କ'ଣ ଅଛି? That is your "Amplifying leadership of persons with disability of an inclusive and sustainable future." ଦେଖ, ଏଟାକୁ ମନେ କେମିତି ରଖିବ? ଆମର କ'ଣ ଅଛି ନା ପର୍ସନ୍ ୱିଥ୍ ଡିଜାବିଲିଟି। ତ ଏଠି କ'ଣ ଅଛି ନା ପର୍ସନ୍ ୱିଥ୍ ଡିଜାବିଲିଟି ତ ଅବଭିୟସଲି ରହିବ ହିଁ ରହିବ। ଆଣ୍ଡ ଆମେ ଯେହେତୁ 2030 ଭିତରେ ଆମର ସଷ୍ଟେନେବୁଲ୍ ଗୋଲ୍ ଆଚିଭମେଣ୍ଟ କରିବାର ଅଛି, ତ ଏଠିରେ ସଷ୍ଟେନେବୁଲ୍ ଫ୍ୟୁଚର୍ ବି ଇନକ୍ଲୁଡ଼ କରାହେଇଛି, ବୁଝିଲା? ତ ଏମିତି କିଛି ନିମୋନିକ୍ସ କରିକି ତୁମେ ମନେ ରଖିପାରିବ, କାହିଁକିନା ଡେଜ୍ ଆଣ୍ଡ ଥିମ୍ ବହୁତ ସାରା ଅଛି, ତ କନଫ୍ୟୁଜନ୍ ହେବ। ତ ଯେମିତି ବି ମନେ ରଖିପାରିବ ମନେ ରଖିବ, କାହିଁକି ନା ତୁମର ultimately it will help you in the examination. ବାସ୍ ଏକ୍ଜାମିନେସନ୍ରେ ତୁମକୁ ଗୋଟେ ମାର୍କ ଦେବାର ଅଛି ଏଥିରେ। ତାପରେ ଡିସେମ୍ବର 21, ତ ଏଇଟାକୁ ବି ରିଜେମ୍ବଲ୍ କରିକି ତୁମେ ମନେ ରଖିପାରିବ। 21 ହେଲା କ'ଣ ଆମର ଜୁନ୍ 21। ଏଇଟା ତ ବହୁତ ଫେମସ୍ ଦିନ ଗୋଟେ ଆମର। କ'ଣ ପାଇଁ ନା ୱାର୍ଲଡ ଯେଉଁ ୟୋଗା ଡେ ଅଛି, ଇଣ୍ଟରନ୍ୟାସନାଲ ୟୋଗା ଡେ। ତ ୟୋଗା ଡେ ଆମର କେବେ ସେଲିବ୍ରେଟ୍ କରାଯାଏ? That is in 21st of June. ତ 21st 21st resemble କରୁଛି। ଆଣ୍ଡ ୟୋଗା ସହିତ ଆମର କ'ଣ ଆସେ ନା ମେଡିଟେସନ୍ ଆସେ, ରାଇଟ୍? ତ ସେଥିପାଇଁ ଡିସେମ୍ବର 21କୁ ଆମେ କ'ଣ ନା ୱାର୍ଲଡ ମେଡିଟେସନ୍ ଡେ ହିସାବରେ ସେଲିବ୍ରେଟ୍ କରେ। ତ ଏତିକି ଜିନିଷ ବାସ୍ ମନେ ରଖିଥିବେ ଆର। ଆଣ୍ଡ ଆମର କେବେ ହେଇଥିଲା ନା 2014 ମସିହାରେ India took the lead, declaring 21st June as the International Day of Yoga. ଏଇଟା ବି ମନେ ରଖିବେ। ଏଇଟା ଷ୍ଟେଟମେଣ୍ଟ ୱାଇଜ୍ କୋଶ୍ଚିନ୍ରେ ପଚାରିବ, କାହିଁକି ନା ଏବେ କୋଶ୍ଚିନ୍ ଏମିତି ୱାନ୍ ଲାଇନ୍ ଫର୍ମରେ ପଚାରୁନି କି ନାଇଁ ହଁ 21st ଡିସେମ୍ବରରେ ଆମେ କେଉଁ ଡେ ସେଲିବ୍ରେଟ୍ କରେ, because ସମସ୍ତେ ଜାଣି ସାରିଲେଣି ସେ ଜିନିଷ। କଣ୍ଟେଣ୍ଟ ବହୁତ ସାରା ଆଭେଲେବଲ୍ ଅଛି ୟୁଟ୍ୟୁବରେ ଆଣ୍ଡ ତୁମ ପାଖରେ ରିସୋର୍ସେସ୍ ବି ବହୁତ ସାରା ଆଭେଲେବଲ୍ ଅଛି। ତ ସେଥିପାଇଁ ସେମାନେ କ'ଣ ନା ଷ୍ଟେଟମେଣ୍ଟ ୱାଇଜ୍ କୋଶ୍ଚିନ୍ କରିଦେଉଛନ୍ତି କି ଆମର ଠିକ୍ ଅଛି, 21st June ଆମର କ'ଣ ହେଲା ନା ୟୋଗା ଡେ ଅଛି। ସେକେଣ୍ଡ ଷ୍ଟେଟମେଣ୍ଟ ଦେଇଥିବ କି 2014 ମସିହାରୁ ଆମର ଏଇଟା ଷ୍ଟାର୍ଟ କରାଯାଇଥିଲା। ଥାର୍ଡ଼ ଷ୍ଟେଟମେଣ୍ଟ ଦେଇଥିବ କି ଆର ଥିମ୍ ଏଇ ବର୍ଷ ଏଇଆ ରହିଛି। ତ ତୁମକୁ ଯଦି ତିନିଟା ଯାକ ଜିନିଷ ଜଣା ନାହିଁ, ତାହେଲେ ତୁମେ କ'ଣ କରିବ? ଚାନ୍ସେସ୍ ଅଛି କି ତୁମେ ଭୁଲ କରିଦେଇ ଆସିବ। ଅଲଦୋ we have discussed, ଏ ଯେଉଁ କୋଶ୍ଚିନ୍ ବି ଆମେ ପ୍ରାକ୍ଟିସ୍ କରୁଥିଲେ ୱିକଲି କରେଣ୍ଟ ଆଫେୟାର ସିରିଜ୍ରେ, ତ ସେଇଟା ତୁମର OCS ଏକ୍ଜାମିନେସନରେ ବହୁତ ହି ହେଲ୍ପ କରିଥିବ ତୁମକୁ। ଆଣ୍ଡ ଡାଇରେକ୍ଟଲି ବି କିଛି କୋଶ୍ଚିନ୍ ସେଥିରୁ ପଡ଼ିଯାଇଛି। ତ ଆମେ ଯେତେବେଳେ କରେଣ୍ଟ ଆଫେୟାର୍ସରେ କ'ଣ କୋଶ୍ଚିନ୍ ସଲ୍ଭ କରିବା ନା, ଆମେ ଦେଖିବା କି କେମିତି ଗୋଟେ ଟପିକ୍ର କେତେଟା କୋଶ୍ଚିନ୍ ବନିପାରିବ ଆଣ୍ଡ ଆମେ ତାକୁ କେମିତି ସଲ୍ଭ କରିପାରିବା, ବୁଝିଲା? ତ ବାସ୍ ଏତିକି ଜିନିଷ ମନେ ରଖିଥିବେ। ଯାହା ବି ତୁମକୁ ପ୍ରୋଭାଇଡ଼ କରାଯାଇଛି ତାକୁ ଥରେ ରିଡ୍ କରିବେ, ଏକ୍ଜାମ୍ରେ ତୁମକୁ ବହୁତ ହି ହେଲ୍ପ ହେବ। ପଲିଟି କେସ୍ରୁ ଯଦି ଦେଖିବା, ଆମର କ'ଣ PM କିଷାନ ସମ୍ମାନ ନିଧି ଏ ଯେଉଁ ସ୍କିମ୍ ଅଛି, ଏଇଟା ଆମର ନ୍ୟୁଜ୍ରେ ଥିଲା। ତ ଏଇଟା କେବେ ଲଞ୍ଚ କରାଯାଇଥିଲା? It was launch in 2018, ଠିକ୍ ଅଛି। ଯେହେତୁ ଆମେ ପ୍ରିଲିମ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ପଢ଼ୁଛେ, ତ ସେଥିପାଇଁ ଆମକୁ ଯେତିକି ଇନଫର୍ମେସନ୍ ଦରକାର ଅଛି, ତ ସେତିକି ଇନଫର୍ମେସନ୍ ମୁଁ ତୁମକୁ ପ୍ରୋଭାଇଡ଼ କରୁଛି, because PM କିଷାନ ନିଧିକୁ ନେଇକି ଆମେ ଗୋଟେ ମେନ୍ସରେ ବି ବହୁତ ସାରା ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରିପାରିବା, ତା ଉପରେ ଡିସ୍କସନ୍ ବି ଆମେ କରିପାରିବା, ଡିବେଟ୍ ବି କରିପାରିବା, ବୁଝିହେଲା ନା ନାହିଁ? ବଟ୍ ସେଇଟା ଆମର ଏବେ ଟପିକ୍ ନାହିଁ। ତ PM କିଷାନ ନିଧି ଯେଉଁଟା ଅଛି, ସେଇଟା ଆମର କେବେ ଲଞ୍ଚ କରାଯାଇଥିଲା? 2018 ମସିହାରେ ଲଞ୍ଚ କରାଯାଇଥିଲା। ଫାର୍ଷ୍ଟ ଜିନିଷ ମନେ ରଖିବ। And it is a centrally sponsored scheme, sorry, central sector scheme, central sector scheme. ତ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ମାନେ ହେଲା କ'ଣ? ଯେଉଁଠି ଆମର କ'ଣ ହେଇଥିବ ନା ଟୋଟାଲ ଫଣ୍ଡିଂ ଯେଉଁଟା ଅଛି, ସେ total funding was provided by the central government.
Funding 100% by central government, ବୁଝିଲା? ତ ସେଇ ଆର କଣ୍ଟ୍ରାରୀରେ ଆମର ଆଉ ଗୋଟେ ଜିନିଷ ଆସିବ, that is your centrally sponsored scheme. Centrally sponsored scheme ମାନେ ହେଲା କ'ଣ? ସପୋଜ ଯଦି 100% ତମର ଫଣ୍ଡିଂ ରହିଲା, that means 100 ରୁପିଜ୍ରୁ ଡିପେଣ୍ଡ କରେ, 80 ରୁପିଜ୍ ଦେବ କିଏ? ସେଣ୍ଟର। 20 ରୁପିଜ୍ ଦେବ ଷ୍ଟେଟ୍। ଭ୍ୟାରି କରେ ଏଇଟା, ଯେଉଁ 80-20 କିମ୍ବା 50-50, ସେଇଟା ଭ୍ୟାରି କରେ। ବଟ୍ ସେଣ୍ଟ୍ରାଲି ସ୍ପନ୍ସର୍ଡ ମାନେ ହେଲା କ'ଣ? ସେଣ୍ଟରର ଅଧା କିମ୍ବା ଅଳ୍ପ ପଇସା ଥିବ ଆଣ୍ଡ ଷ୍ଟେଟ୍ର ଅଧା ପଇସା ଥିବ। କିନ୍ତୁ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ମାନେ ଟୋଟାଲ ଫଣ୍ଡିଂ କାହାର ଥିବ? ଆମର ସେଣ୍ଟରରେ ହିଁ ଫଣ୍ଡିଂ ଥିବ, ବୁଝିଲା? ତ ପିଏମ୍ କିଷାନ ନିଧି ଯେଉଁଟା, ଏଇଟା ଆମର ଗୋଟେ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଗୋଟେ। ତାପରେ ଫାର୍ମର ଆଇଡି କାର୍ଡ ବା ଯାହାକୁ ଆମେ ପେହଚାନ ପତ୍ର କାହାର ନା କିଷାନ ପେହଚାନ ପତ୍ର ବୋଲି କହିବା। ତ ଏଇଟା ସେମିତି ହିଁ ଆମର ଯେମିତି ଆଧାର କାର୍ଡ ଅଛି, ସେଇଭଳିଆ ହିଁ ଗୋଟେ ଆଧାର କାର୍ଡ ଯେମିତି ଜେନେରେଟ୍ ହୁଏ ନା, ତ ଲାଇକ୍ that ଆମର ଏଥିରେ ଇନଫର୍ମେସନ୍ କ'ଣ ରହିବ? ଯେମିତିକି ଆଧାର କାର୍ଡରେ ଆମର ଇନଫର୍ମେସନ୍ ରହୁଛି about your name, address and date of birth ବଗେରା ସବୁ ଜିନିଷ ରହୁଛି। ଲାଇକ୍ that Kisan credit କାର୍ଡରେ ଯେଉଁଟା, ସରି, କିଷାନ ପେହଚାନ ପତ୍ର ଯେଉଁଟା ଅଛି, ସେଥିରେ ଆମର କ'ଣ ରହିବ ନା ତାର ଡେମୋଗ୍ରାଫି ରହିବ, କ୍ରପ୍ ସେ କ'ଣ ପ୍ରଡକ୍ସନ୍ କରୁଛି, ଦେନ୍ ତାପରେ ଆମର ଓନରସିପ୍ ଡିଟେଲ୍ସ, କେତେ ଲ୍ୟାଣ୍ଡ ତା ପାଖରେ ଅଛି, ଏତିକି ଜିନିଷ ରହିବ କେଉଁଠି ନା ଫାର୍ମର ଆଇଡି କାର୍ଡ଼ରେ ରହିବ। ଆଣ୍ଡ ଏଇ ଯେଉଁ ଫାର୍ମର ଆଇଡି କାର୍ଡ଼ ଅଛି ନା, ଏଇଟା ଆମର କ'ଣ ଆସିବ ନା ମିନିଷ୍ଟ୍ରି ଅଫ୍ ଆଗ୍ରିକଲଚର ଅବଭିୟସଲି ତା ଅଣ୍ଡରରେ ଆସିବ। And AgriStack component of Central Digital Agriculture Mission for creation of digital public infrastructure. ଏଥିରେ ଗୋଟେ ଯୋଗଦାନ ଆମର କାହାର ନା ଫାର୍ମର ଆଇଡି କାର୍ଡ଼ ଗୋଟେ ଆଜ୍ ଏ ଇନିସିଏଟିଭ୍, ବୁଝିଲା? ତାପରେ ଯଦି କ୍ୱେଶ୍ଚିନ୍ ଏମିତି ବି ପଚାରିବ ଫାର୍ମର ଆଇଡି କାର୍ଡ଼ ହିସାବରେ ତୁମକୁ ଷ୍ଟେଟମେଣ୍ଟ ୱାଇଜ୍, ମାନେ ଫାର୍ଷ୍ଟ ଜିନିଷ ହେଲା ତୁମକୁ ଫାର୍ମର ଆଇଡି କାର୍ଡ଼ର ଆଇଡ଼ିଆ ତୁମକୁ ପ୍ରୋଭାଇଡ଼ କରିଦେଲି କି ଫାର୍ମର ଆଇଡି କାର୍ଡ଼ ହେଲା କ'ଣ। ସପୋଜ କ୍ୱେଶ୍ଚିନ୍ ତୁମକୁ ଏମିତି ପଚାରିଲା, ଷ୍ଟେଟମେଣ୍ଟ ୱାଇଜ୍ର କ୍ୱେଶ୍ଚିନ୍ ପଚାରିଦେବ କି ଫାର୍ମର ଆଇଡି କାର୍ଡ଼ରେ ଏଇ ଏଇ ଡିଟେଲ୍ସ ଗୁଡ଼ାକ ରହିବ, ଫାର୍ଷ୍ଟ ଷ୍ଟେଟମେଣ୍ଟ। ସେକେଣ୍ଡ ଷ୍ଟେଟମେଣ୍ଟରେ ପଚାରିଦେବ, Andhra Pradesh is the first state ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ କରିଥିଲା ବା ଆପ୍ଲାଏ କରିଥିଲା କ'ଣ ନା ଫାର୍ମର ଆଇଡି କାର୍ଡ଼କୁ ଆପ୍ଲାଏ କରିଥିଲା। ତ ତୁମକୁ ଦୁଇଟା ଜିନିଷ ଯଦି ଜଣା ନଥିବ, ତ କ୍ୱେଶ୍ଚିନ୍ ତୁମେ ଏଠି ସଲ୍ଭ କରିପାରିବ ନାହିଁ। ଅଲଦୋ ତୁମକୁ ଫାର୍ମର ଆଇଡି କାର୍ଡ଼ ଉପରେ କ'ଣ ଅଛି, ଆଇଡ଼ିଆ ଅଛି, but you can't solve the question. So ଏଠି ସେଥିପାଇଁ ତୁମେ ମନେ ରଖିବ, ଗୁଜୁରାଟ ହେଲା କ'ଣ ନା ଫାର୍ଷ୍ଟ ଷ୍ଟେଟ୍ ଯିଏକି ଇମ୍ପ୍ଲିମେଣ୍ଟ କରିଛି କ'ଣ ନା ଫାର୍ମର ଆଇଡି କାର୍ଡ଼କୁ ଇମ୍ପ୍ଲିମେଣ୍ଟ କରିଛି। ସୋ ୱିଥ୍ that thing ତୁମେ ଏଠି ଜାଣିପାରିଲ ଆନ୍ଧ୍ରପ୍ରଦେଶ ଦେଇଛି ମାନେ ଆନ୍ଧ୍ରପ୍ରଦେଶ ଉଡ୍ ବି ରଙ୍ଗ, ବୁଝିଲା ନା ନାହିଁ? ତାପରେ ପ୍ରଗତି। ତ ଏ ଦୁଇଟା ଟର୍ମ ଆମର ନ୍ୟୁଜ୍ରେ ଥିଲା। ପ୍ରଗତି ଦେଖ, ପ୍ରଗତି ମାନେ ଆମର ହେଲା କ'ଣ? ଡେଭଲପମେଣ୍ଟ। ପର୍ଟିକୁଲାରଲି ଆମେ ଯଦି ଦେଖିବା, ସେ ପ୍ରଗତି ମାନେ ହେଲା କ'ଣ? Development. Proactive governance and timely implementation. ଏଇଟା ଆମର ଲଞ୍ଚ କେବେ କରାଯାଇଥିଲା ନା 2015 ମସିହାରେ। ଆଫ୍ଟର କମିଂ ଟୁ ପାୱାର, 2014 ମସିହାରେ ପାୱାରରେ ଆସିଲା ପରେ ବିଜେପି ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା ନା ଡେଭଲପମେଣ୍ଟର ବହୁତ ସାରା କ'ଣ ୱାଦା କରିଥିଲା। ତ ସେଥିପାଇଁ 2015 ମସିହାରେ ଆମର କ'ଣ ପ୍ରଗତି ଇନିସିଏଟିଭ୍ ଲଞ୍ଚ କରାଯାଇଥିଲା। ତା ପାଇଁ ମାନେ ପ୍ରୋବ୍ଲେମ୍ ଆମର କ'ଣ ହେଉଥିଲା, ଡେଭଲପମେଣ୍ଟ କାହିଁକି ହେଉପାରୁନଥିଲା? ଏବେ ବି ସେଇଟା ହିଁ ପ୍ରୋବ୍ଲେମ୍ ଅଛି କି ଆମକୁ କ୍ଲିୟରାନ୍ସ ଦରକାର ଅଛି, ଠିକ୍ ଅଛି? ଯେତେବେଳେ ବି ଆମେ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ବନାଉଛେ, ତ ସେତେବେଳେ ଆମକୁ ବହୁତ ସାରା କ୍ଲିୟରାନ୍ସ ଦରକାର ହେଉଛି। କ୍ଲିୟରାନ୍ସ ଯେହେତୁ ନ ମିଳୁଛି, ତାହେଲେ ସେଥିପାଇଁ ଆମର ଇନଫ୍ରାଷ୍ଟ୍ରକ୍ଚର ବି ଠିକ୍ରେ ବିଲ୍ଡ ହେଇପାରୁନି। ତ ପ୍ରଗତି ପରେ ଆମର ଆସିଲା କ'ଣ ନା that is your ପରିବେଶ। ପରିବେଶ ହେଲା କ'ଣ? ଆମ ଯେଉଁ ଏନଭାୟରମେଣ୍ଟାଲ କ୍ଲିୟରାନ୍ସ ଅଛି, ଏନଭାୟରମେଣ୍ଟାଲ କ୍ଲିୟରାନ୍ସକୁ ଆମେ କେମିତି ସିଙ୍ଗଲ ୱିଣ୍ଡୋରେ ଆମେ କ'ଣ କରିପାରିବା, ମ୍ୟାନେଜ୍ କରିପାରିବା, ସେଇଟା ହେଲା କ'ଣ? ପରିବେଶ। ତ ପ୍ରଗତି ଆଣ୍ଡ ପରିବେଶ ଦୁଇଟା ସିମ୍ପଲ୍ ଟର୍ମ, ଏଇଟା ବାସ୍ ମନେ ରଖିଥିବେ। ଏଇଟା କ'ଣ ଅଛି ନା ପ୍ରଗତି ହେଲା କ'ଣ? Proactive governance and timely implementation. ଏଇଟା 2015 ମସିହାରେ ଲଞ୍ଚ ହେଇଥିଲା। ଆଣ୍ଡ ପରିବେଶ ମାନେ ହେଲା କ'ଣ? ଆମର ଏନଭାୟରମେଣ୍ଟାଲ କ୍ଲିୟରାନ୍ସ ପାଇଁ ଗୋଟେ ସିଙ୍ଗଲ ୱିଣ୍ଡୋ ପ୍ଲାଟଫର୍ମ। ତାପରେ ଏନଭାୟରମେଣ୍ଟର question, this is super super important, ବୁଝିଲା? କାହିଁକି ସୁପର ସୁପର ଇମ୍ପୋର୍ଟାଣ୍ଟ ମୁଁ ତୁମକୁ କହୁଛି ନା କ୍ୱେଶ୍ଚିନ୍ ଦେଖ, ଆମେ ଯଦି ଦେଖିବା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଇଗଲା, ନ୍ୟାସନାଲ୍ ପାର୍କ ହେଇଗଲା, ଏଇଟା static question, okay? But static କ୍ୱେଶ୍ଚିନ୍ରୁ examiner question କେମିତି ପଚାରିବ? କାହିଁକିନା ଯଦି ଆମେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଘୋଷିବାକୁ ଯିବା ନା, ତାହେଲେ ବହୁତ ସାରା ଅଛି, ଠିକ୍ ଅଛି? ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ନ୍ୟାସନାଲ୍ ପାର୍କ, ଏଇଟା ବହୁତ ସାରା ଅଛି। ତ ଏଇଟା ଘୋଷିବା ବି ଏଇଟା କ'ଣ ଆମ ପାଇଁ ପସିବୁଲ୍ ବି ନୁହଁ। ବଟ୍ ଷ୍ଟାଟିକ୍ କ୍ୱେଶ୍ଚିନ୍ କେମିତି ପଚାରେ ନା ଯେଉଁଗୁଡ଼ାକ ନ୍ୟୁଜ୍ରେ ଥାଏ ଆମର, ତ ସେଇଟାକୁ ହିଁ ସେ ଷ୍ଟାଟିକ୍କୁ ନେଇକି କ୍ୱେଶ୍ଚିନ୍ କରିଥାଏ। ତ ଆମର ଅଛି କ'ଣ? ରତପାଣି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଫାର୍ଷ୍ଟ ଜିନିଷ, ଆମ ଟୋଟାଲ ଇଣ୍ଡିଆରେ କେତେଟା ଟାଇଗର ରିଜର୍ଭ ଅଛି? That is right ନାଉ ଯଦି ଆମେ ଦେଖିବା, ଏଇଟା କ'ଣ ହେଲା ନା 57 ହେଇଗଲା, 57th tiger reserve. 56th ବାଲା ଆମର କେଉଁଠି ହେଇଥିଲା? That is in Chhattisgarh, ଠିକ୍ ଅଛି? ତ 57 ଆମର କ'ଣ ହେଇଛି ନା ରତପାଣି wild life sanctuary ଯେଉଁଟା ଅଛି, ସେଇଟା ଗୋଟେ ଟାଇଗର ରିଜର୍ଭ ହିସାବରେ ଗଣନା କରାଯାଇଛି। ଏଇଟା କେଉଁଠି ଅଛି? That is in Madhya Pradesh, ଠିକ୍ ଅଛି? ତ ଦୁଇଟା କ୍ୱେଶ୍ଚିନ୍ ତ ଆମର ଏଇଠୁ ସଲ୍ଭ ହେଇଗଲା କି ଆମର ଇଣ୍ଡିଆରେ କେତେଟା ଟାଇଗର ରିଜର୍ଭ ଅଛି ଆଣ୍ଡ ଯେଉଁ ରତପାଣି ଟାଇଗର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ସେଇଟା କେଉଁଠି ଅଛି? That is in Madhya Pradesh. So ମଧ୍ୟପ୍ରଦେଶରେ ଏବେ ଟୋଟାଲ କେତେଟା ଟାଇଗର ରିଜର୍ଭ ହେଇଗଲା? That is 8 tiger reserve. ବୁଝିଲା ନା ନାହିଁ? ମଧ୍ୟପ୍ରଦେଶରେ ଆମର ଟୋଟାଲ ଏବେ କେତେଟା ଟାଇଗର ରିଜର୍ଭ ଅଛି? That is 8 tiger reserve. And ଏଇଟା ଆମର କେଉଁ ପ୍ରୋଜେକ୍ଟ ଅଣ୍ଡରରେ ଆସୁଛି? ଆମେ ଯେଉଁ ଟାଇଗର ରିଜର୍ଭ ବନାଉଛେ, ଟାଇଗର ରିଜର୍ଭ ଜେନେରାଲି ବନାଉଛେ କ'ଣ ପାଇଁ? କାହିଁକି ନା ଆମର ଯେଉଁ ଟାଇଗର ପପୁଲେସନ୍ ଅଛି, ସେ ଟାଇଗର ପପୁଲେସନ୍କୁ ଆମେ ଇନକ୍ରିଜ୍ କରିବା। ତ ଟାଇଗର ପପୁଲେସନ୍ ଯେମିତି ସେନ୍ସସ୍ ହେଇଥିଲା ନା, ତ ସେ ସେନ୍ସସ୍ରେ ଆମକୁ ଏଇଟା ଦେଖାହେଇଛି କି ଇଣ୍ଡିଆର ଟାଇଗର ପପୁଲେସନ୍ ବହୁତ ହେଲ୍ଦି ଅଛି ଆଣ୍ଡ ଆମର ଗ୍ରୋଥ୍ ବି ବହୁତ ଭଲରେ ହେଇଛି। NCTA ତାର ଦେଖାରେଖା କରିଥାଏ। ତ ଏଇଟା ଆମର କ'ଣ ପ୍ରୋଜେକ୍ଟ ଟାଇଗର ଅଣ୍ଡରରେ ଆସିବ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ, କାହିଁକିନା ଏନଭାୟରମେଣ୍ଟର ଯେତେବେଳେ କୋଶ୍ଚିନ୍ ପଚାରେ, ତମେମାନେ ଦେଖିଥିବ କି ଆମର Wild Life Protection Act, ଠିକ୍ ଅଛି, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଏଇଟା କେବେ ଆସିଛି? That is 1972। ସେଇ ହିସାବରେ ପଚାରିଦେବ ତମର କ'ଣ ନା ପ୍ରୋଜେକ୍ଟ ଟାଇଗର କେବେ ଆସିଥିଲା ନା that is 1973। ଆ ସହିତ ମନେ ରଖିବ ଆଉ ଗୋଟେ ଆମର ୱାର୍ଲଡ ଯେଉଁ ପ୍ରୋଟେକ୍ସନ୍ ଅଫ୍ ୱାଟର ଯେଉଁଟା ଅଛି, ସେଇଟା ଆମର କେତେ? 1976। ବୁଝିଲା? ତ ଏଇଭଳିଆ ଯେଉଁ ଯେତକ ବି ଆକ୍ଟ ଆସିବ ନା, କାହିଁକିନା ସିମ୍ପଲ୍ ସିମ୍ପଲ୍ କୋଶ୍ଚିନ୍, ବାସ୍ ତମକୁ ଇୟର୍ ମନେ ରଖିବାର ଅଛି, ବୁଝିଲା? ତ ଏଇଟା ଆମର କ'ଣ ପ୍ରୋଜେକ୍ଟ ଟାଇଗର ଅଣ୍ଡରରେ ଏଇଟା ଗୋଟେ ଇନିସିଏଟିଭ୍ ଦେଖୁଛେ ଆମେ। Currently, 52nd tiger reserves are in India, spread across 82,000 square kilometer. And ଏଇଟା ଆମର NTCA ଯୋଉଟା କହିଲି, ସେଇଟା ହେଲା କ'ଣ ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି। ଦେଖ, ମୁଁ ସବୁବେଳେ ତମକୁ କ'ଣ କରୁଛି ନା କୋଶ୍ଚିନ୍କୁ ସଲ୍ଭ କରିକି ତମକୁ ଆନ୍ସର କହିଦେଉଛି, ବଟ୍ ଥିଙ୍ଗ is that ନା it is time right now for to express କି ତମର ଆନାଲିଟିକାଲ ସ୍କିଲ୍ କେତେ ଅଛି, ବୁଝିଲା? ଆମେ ଟପିକ୍ ପଢ଼ିଲେ, ଟପିକ୍ ସହିତ ଗୋଟେ କୋଶ୍ଚିନ୍ ତମକୁ ଦେଇଛି। The initial phase of Project Tiger include nine tiger reserve starting first as Similipal. ଠିକ୍ ଅଛି, ଏଇଟା ଦେଇଛି କି ଆମର ଯେଉଁ initial phase tiger Project Tiger ଅଛି ନା, 1970 କେତେ, 1973ର କ'ଣ ଥିଲା ନା ଟାଇଗର ଅଛି ଯେଉଁଟା ପ୍ରୋଜେକ୍ଟ ଟାଇଗର, ସେଟା ଯେତେବେଳେ ଇନିସିଏଟ୍ କରାଯାଇଥିଲା। Right now if you'll see, we have 57 tiger reserves in India, but ଯେତେବେଳେ ଷ୍ଟାର୍ଟିଂ କରାଯାଇଥିଲା ପ୍ରୋଜେକ୍ଟ ଟାଇଗର 1973ରେ, we only started with the nine tiger reserve. And ସେ କହୁଛି ଯେଉଁ ନାଇନ୍ ଟାଇଗର ରିଜର୍ଭ ବି ଅଛି ନା, ସେ ନାଇନ୍ ଟାଇଗର ରିଜର୍ଭର ଫାର୍ଷ୍ଟ ଟାଇଗର ରିଜର୍ଭ ଥିଲା କିଏ? ଶିମିଳିପାଲ ଟାଇଗର ରିଜର୍ଭ, ଯେଉଁଟାକି ଆମର ଓଡ଼ିଶାରେ ଅଛି, ମୟୂରଭଞ୍ଜରେ ପ୍ରେଜେନ୍ସ ଅଛି। ସୋ ଦେଖ, ଏଇଟା ହେଲା କ'ଣ କଲ, ଏଇଟା ତମର ଆନାଲିଟିକାଲ ସ୍କିଲ୍। ଅଲଦୋ ମୁଁ ଆର ଆନ୍ସର ବି ତମକୁ କହିଦେଉଛି ଆଣ୍ଡ ଆର ଏକ୍ସପ୍ଲେନେସନ୍ ବି ତମକୁ ମୁଁ କୋଶ୍ଚିନ୍ ସହିତ ପ୍ରୋଭାଇଡ଼ କରିଦେବି ଇନ୍ the Telegram channel. ତମ ପାଇଁ ଯେତେ ବି ସୁବିଧା ହେଇପାରିବ, ମୁଁ ତମକୁ ସେତେ ସୁବିଧା ପ୍ରୋଭାଇଡ଼ କରିବି, but you have to study. ଠିକ୍ ଅଛି? It is like କି education should be affordable or free, it is my motive. ତ ସେଥିପାଇଁ ଏଇଟା ବାସ୍ ମନେ ରଖିବ, ଶିମିଳିପାଳ ନଥିଲା। ଆମର ସବୁଠାରୁ ବଡ଼ ଆଣ୍ଡ ଓଲ୍ଡେଷ୍ଟ ହେଲା କ'ଣ? That is your ରାଜା ଆମର କ'ଣ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ବୁଝିଲା? ତ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କରେ ଫାର୍ଷ୍ଟ ଆମର ଇନିସିଏଟ୍ କରାଯାଇଥିଲା। That means ଆମକୁ ଏଇଠି ଜଣା ପଡ଼ିଗଲା କି ଆମର ଯେଉଁ ଷ୍ଟେଟମେଣ୍ଟ ୱାନ୍ ଅଛି, ଷ୍ଟେଟମେଣ୍ଟ ୱାନ୍ is incorrect. ଏଠି ପଚାରିଛି find out the correct statement, ବୁଝିଲା? ତ ୱାନ୍ଟା ଇନକରେକ୍ଟ ହେବ ମାନେ ଏଇଟା ହେବନି କି ଏଇଟା ବି ହେବନି, ବୁଝିଲା ନା? ଆଣ୍ଡ ଏଇ ଯେଉଁ ଟ୍ରିକ୍ସ ଅଛି, ଏଇ ଯେଉଁ ଯେମିତି ଆମେ କୋଶ୍ଚିନ୍ ସଲ୍ଭ କରୁଛେ, ଏଇଟା ତୁମକୁ OCSରେ ଏତେ ହେଲ୍ପ କରିଥିବ। If you have done all the classes କି ୱିକଲି କରେଣ୍ଟ ଆଫେୟାର କ୍ଲାସେସ୍, ଏଇଟା ତୁମକୁ ଏତେ ହେଲ୍ପ କରିଥିବ ନା ତୁମେ ମାନେ ଟୋଟାଲ୍ ଟେନସନ୍ ନେଇନଥିବ, because you have already practiced it, ବୁଝିଲା ନା ନାହିଁ? ଆଣ୍ଡ ତୁମେ ବାସ୍ ୱାନ୍ ଲାଇନର ପ୍ରାକ୍ଟିସ୍ କରିକି ଯିବ, କୋଶ୍ଚିନ୍ ଏମିତି ଆସିବ, ଦେଖିକି ସେଠି ବାୟା ହେଇଯିବ। ତ ଫାର୍ଷ୍ଟ ହେବନି, ସରି, ସି ହେବନି କି ଡି ହେବନି। Then it is the state government that identifies a suitable area for the tiger reserve based on presence of viable tiger population and suitable habitat. ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ସିଏ ଆଇଡେଣ୍ଟିଫାଏ କରିଥାଏ କି ହଁ, ଏଇ ଯେଉଁ ଏରିଆଟା ଅଛି, ଏଇଟା ଆମର କ'ଣ ହେବ ନା ଟାଇଗର ରିଜର୍ଭ ପାଇଁ ହେଇପାରିବ କି ନା ହେଇପାରିବ। As top predators in the ecosystem, tiger plays an essential role in regulating, perpetuating ecological process and therefore ensuring conservation of the apex carnivores, ensure healthy forest ecosystem and biodiversity they represent. Third number ତ କରେକ୍ଟ ଅଛି। ସେକେଣ୍ଡ ନମ୍ବରଟା କ'ଣ କହିଛି କି ଆମର ଏଇ ଯେଉଁ ଜିନିଷ ଅଛି ନା କି ଗୋଟେ ଟାଇଗର ରିଜର୍ଭ ଅଛି, ସେ ଟାଇଗର ରିଜର୍ଭକୁ କିଏ ନୋଟିସ୍ କରିଥାଏ, ଠିକ୍ ଅଛି, ବା କିଏ ପ୍ରୋଭାଇଡ଼ କରିଥାଏ ଡିଟେଲ୍ସ କି ଆମର ଏଇ ଯେଉଁ ପର୍ଟିକୁଲାରଲି କ'ଣ ହେବ, ଗୋଟେ ଟାଇଗର ରିଜର୍ଭ ବନିବ ବୋଲି। ତ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆସିବ? ତ ଏଠି ହେଲା କ'ଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରୋଲ୍ ଥାଏ। ତ ସେଥିପାଇଁ ବି ହେଇଯିବ କ'ଣ ନା right answer would be B, ବୁଝିଲା? ତ ଏମିତି ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା, ବୁଝିଲା? ତାପରେ ନ୍ୟାସନାଲ୍ ଟେକ୍ନୋଲୋଜି ଯଦି ଦେଖିବା, ନାଫିଥ୍ରୋମାଇସିନ୍। ନାଫିଥ୍ରୋମାଇସିନ୍ ହେଲା କ'ଣ? ଏଇଟା ଗୋଟେ ଜିନିଷ ତୁମକୁ କ୍ୱେଶ୍ଚିନ୍, ସିମ୍ପଲ୍ ଡିଜିଜେସ୍ କ୍ୱେଶ୍ଚିନ୍ ପଚାରିବ, ଏଇଟା କ'ଣ ପାଇଁ ୟୁଜ୍ ହେଇଛି, ଠିକ୍ ଅଛି ନା? ଏଇଟା ଆମର AMR ପାଇଁ ୟୁଜ୍ ହୁଏ। AMR ହେଲା କ'ଣ ନା ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ଯେଉଁ ଡିଜିଜ୍ ଅଛି, ତ ତା ପାଇଁ ଆମେ କ'ଣ ନା ନାଫିଥ୍ରୋମାଇସିନ୍ ୟୁଜ୍ କରିପାରିବା। ତ ଏ AMR ହେଲା କ'ଣ, ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ଯେଉଁଟା ହେଲା କ'ଣ, ଆମେ ଯେତେବେଳେ କ'ଣ ହୁଏ ନା ଇରେଗୁଲାରଲି ଆମେ ଆଣ୍ଟିବାୟୋଟିକ୍ସକୁ ନେଇଥାଏ।
ମାନେ ବଡି ଭିତରକୁ ଇଞ୍ଜେକ୍ଟ କରିଥାଏ, ତ ସେତେବେଳେ ଆମକୁ AMR ହେବାର ଚାନ୍ସେସ୍ ଅଧିକା ଥାଏ। ତ ସେଥିପାଇଁ ସବୁବେଳେ କୁହାଯାଏ କି ଡକ୍ଟର୍ସ ମାନଙ୍କର ପ୍ରେସକ୍ରାଇବ୍ଡ ଯେତିକି ବି ଡ୍ରଗ୍ସ ଅଛି, ତାକୁ ସେତିକି ଦିନ ପାଇଁ ନୁହଁ, ତାଙ୍କର କୋର୍ସ ଗୋଟେ ଥାଏ। ଡକ୍ଟର୍ସ ମାନେ ଯେତେବେଳେ ଦେଖିଥିବ ତୁମକୁ ଆଣ୍ଟିବାୟୋଟିକ୍ ପ୍ରେସକ୍ରାଇବ୍ କରିବେ, ସେତେବେଳେ କହିବେ କି ୟାକୁ 5 ଦିନ ଯାକ ଖାଇବ। ବଟ୍ ଥିଙ୍ଗ is that ଆମେ ଯେତେବେଳେ 2 ଦିନ ଖାଇବା, ଆମକୁ ଟିକେ ଭଲ ଲାଗିବ, ଦେନ୍ ଆମେ ତାକୁ କ'ଣ କରିଦେବା? ଛାଡ଼ିଦେବା। ଏଗେନ୍ କ'ଣ ହେବ? 2-3 ଦିନ ଗଲା ପରେ ପୁଣି ଥରେ ଆମକୁ ସେ ଡିଜିଜ୍ଟା ହେବ। ତ ସେତେବେଳେ କ'ଣ ହେଉଛି ନା, ଆମ ଭିତରେ ଯେଉଁ ବ୍ୟାକ୍ଟେରିଆ ପର୍ଟିକୁଲାରଲି ଅଛି ନା, ତ ଆମେ ତାକୁ ରେଜିଷ୍ଟାନ୍ସ ତାଙ୍କର ବଢ଼େଇ ଦେଉଛେ କି ଭାଇ ଠିକ୍ ଅଛି, ତୁ ନିଜେ ନିଜେ ବଢ଼। ଆଣ୍ଡ ଯେତେବେଳେ ଗୋଟେ ଟାଇମ୍ ଆସିବ କି ଆମେ ବ୍ୟାକ୍ଟେରିଆଙ୍କୁ କ'ଣ କରିବା, ଯେତେ ବି ଆଣ୍ଟିବାୟୋଟିକ୍ସ ଖାଇଲେ ଆମେ ତାଙ୍କର କ'ଣ ହେବନି, ଆମେ ତାଙ୍କୁ ଡିକ୍ରିଜ୍ କରିପାରିବାନି, ବୁଝିଲା? ତ ସେଇଟା ହେଲା କ'ଣ? AMR। ତ ସେଥିପାଇଁ ଆମର କ'ଣ ନା ନାଫିଥ୍ରୋମାଇସିନ୍ ୟୁଜ୍ କରାଯାଇଛି, ବୁଝିଲା? Then windfall tax, super important. Different tax ବିଷୟରେ ଆମେ କୋଶ୍ଚିନ୍ କ'ଣ କରିଛେ, ଦେଖିଛେ। ଇକୋନୋମିକ୍ସରେ ଯେଉଁ କୋଶ୍ଚିନ୍ ପଡ଼ିଥିଲା OCSରେ, ପର୍ଟିକୁଲାରଲି ଆମର କୋଶ୍ଚିନ୍ ଯେଉଁ ଷ୍ଟେଟମେଣ୍ଟ ୱାଇଜ୍ ପଡ଼ିଥିଲା କାହା ବିଷୟରେ ନା ବଜେଟ୍ ବିଷୟରେ। ଯେତେବେଳେ ଏକ୍ଜାମ୍ ପୂର୍ବରୁ ବି ଯେତେକ କରେଣ୍ଟ ଆଫେୟାର୍ସ ହେଇଥିଲା, ସେତେବେଳେ ମୁଁ ବଜେଟ୍ ଆଣ୍ଡ ଇକୋନୋମିକ୍ ସର୍ଭେ ଯେଉଁଟା ଅଛି, ସେଇଟାର କୋଶ୍ଚିନ୍ କରାଇଥିଲି ଆଣ୍ଡ ଆଜ୍ it is ତୁମକୁ ସେଭଳିଆ କୋଶ୍ଚିନ୍ ଦେଖିବାକୁ ମିଳିଥିଲା। ତ ଏଠି ପଚାରିଛି, ୱିଣ୍ଡଫଲ୍ ଟ୍ୟାକ୍ସ ବିଷୟରେ ପଚାରିଛି, ଠିକ୍ ଅଛି। ୱିଣ୍ଡଫଲ୍ ଟ୍ୟାକ୍ସ ହେଲା କ'ଣ? The government on December 2 withdraw the windfall tax against the domestic production of crude oil, ଠିକ୍ ଅଛି। କ୍ରୁଡ୍ ଅଏଲ୍ ଉପରୁ ଡୋମେଷ୍ଟିକ୍ ଯେଉଁ ପ୍ରଡକ୍ସନ୍ ହେଉଥିଲା କ୍ରୁଡ୍ ଅଏଲ୍, ସେଥିରୁ ଆମର ୱିଣ୍ଡଫଲ୍ ଟ୍ୟାକ୍ସଟାକୁ ବାହାର କରାଯାଇଛି and export diesel, petrol and ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ କେବେ କରାଯାଇଥିଲା? 2022 ମସିହାରେ ୱିଣ୍ଡଫଲ୍ ଟ୍ୟାକ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଠିକ୍ ଅଛି। ତ ସେ ୱିଣ୍ଡଫଲ୍ ଟ୍ୟାକ୍ସ କ'ଣ, ଆମେ ଏବେ ଦେଖିବା ସେ ଜିନିଷଟା। Windfall gain tax was termed used to describe cesses, ଯେଉଁଟା ଆମର ଅଛି, ସେସ୍ ଅଛି ନା, under the ambit of central excise imposed on fuel export and domestic crude oil production. ତାର ଉପରେ ଆମର ଲାଗିଥିଲା କ'ଣ ନା windfall tax to tax super normal profits of fuel exports and oil producers. ଦେଖ, ଏଇଟା ଗୋଟେ ଜିନିଷ, ୱିଣ୍ଡଫଲ୍ ଟ୍ୟାକ୍ସ ଆମର ଜେନେରାଲି କୋଉଠି ଲାଗେ ନା, ଯେତେବେଳେ ଦେଖ, ଆମେ ଯେତେବେଳେ ଗେନ୍ କ'ଣ କରେ, ପ୍ରଫିଟ୍ ଗେନ୍ କରେ, ପ୍ରଫିଟ୍ ଗେନ୍ କରେ ଅନ୍ the basis of ଆମର ପ୍ରଡକ୍ସନରେ ଆମେ ପ୍ରଫିଟ୍ ଗେନ୍ କରେ। ବଟ୍ ଅଏଲ୍ ଇଣ୍ଡଷ୍ଟ୍ରି ଗୋଟେ ଏମିତି ଜିନିଷ, ଗ୍ଲୋବାଲର ଡିମାଣ୍ଡ ହିସାବରେ ଅଏଲ୍ର ଇଣ୍ଡଷ୍ଟ୍ରି ଯେଉଁଟା ଅଛି ନା, ତାର ଭ୍ୟାଲୁ ଇନକ୍ରିଜ୍ କରି କରି ଚାଲେ, ଠିକ୍ ଅଛି। ତ ସପୋଜ୍ ମୋତେ ଲାଗୁଥିଲା 100 ଟଙ୍କା ଲାଗୁଥିଲା କ'ଣ ନା ଅଏଲ୍ର ପ୍ରଡକ୍ସନ୍ କରିବାରେ, ମୁଁ ସେ ତାକୁ 200 ଟଙ୍କାରେ ବିକୁଥିଲି, ବୁଝିଲା? ଏବେ ବୁଝା ପଡ଼ିଲା କି 100 ଟଙ୍କା ମୋର ଖର୍ଚ୍ଚ ହେଲା, 200 ଟଙ୍କାରେ ମୁଁ ବିକିଲି, ମୋର ପ୍ରଫିଟ୍ ହେଲା 100 ଟଙ୍କା। ସେ ପ୍ରଫିଟ୍ ଉପରେ ମୁଁ ଟ୍ୟାକ୍ସ ଦେଉଥିଲି ଗଭର୍ଣ୍ଣମେଣ୍ଟକୁ। ବଟ୍ ଏବେ ମୋର 100 ଟଙ୍କା ଖର୍ଚ୍ଚ ହେଉଛି, ବଟ୍ ଯେହେତୁ ଗ୍ଲୋବାଲ ନିଡ୍ ବଢ଼ିଯାଇଛି, ୱାର୍ର ଟେନସନ୍ ଆସିଛି, ତ ଏବେ ସେଇଟା 400 ଟଙ୍କା ହେଇଯାଇଛି। That means ମୋର ମୁନାଫା କେତେ ହେଲା ନା 300 ଟଙ୍କା ମୁନାଫା ହେଲା। ଆଣ୍ଡ ଅଏଲ୍, କ୍ରୁଡ୍ ଅଏଲ୍ ଯେଉଁଟା ଅଛି ନା, କ୍ରୁଡ୍ ଅଏଲ୍ ତାରି କାଟାଗୋରୀରେ ଆସେ ଆଣ୍ଡ ତା ଉପରେ ହିଁ ଆମେ କ'ଣ ଲଗେଇଥାଏ? ୱିଣ୍ଡଫଲ୍ ଟ୍ୟାକ୍ସ ଲଗେଇଥାଏ। ଯେଉଁ ଟ୍ୟାକ୍ସ ଆମେ ଲଗାଏ କାହା ଉପରେ ନା ପ୍ରଫିଟ୍ ଆମର ଅର୍ନ ହେଇଥିବ, ବଟ୍ ସେଥିରେ ଆମର କୌଣସି ଭାଏବଲ୍ ଇନପୁଟ୍ ନଥିବ, due to the global circumstances ଆମର କ'ଣ ହେଇଥିବ ନା ପ୍ରଫିଟ୍ଟା ଇନକ୍ରିଜ୍ ହେଇଯାଇଥିବ, ତା ଉପରେ ଆମେ ୱିଣ୍ଡଫଲ୍ ଟ୍ୟାକ୍ସ ଜେନେରାଲି ଲଗେଇଥାଏ। ବୁଝିଲା ଏ ଜିନିଷ? So our next is potato, ଠିକ୍ ଅଛି। ପଟାଟୋ ଉପରେ, ପଟାଟୋ କ୍ରାଇସିସ୍ ଆମର ଓଡ଼ିଶାରେ ବି if you'll C କି ଆମର ପଟାଟୋ କ୍ରାଇସିସ୍ ଏବେ ଚାଲିଛି। ମାନେ ଆମର ଯେଉଁ ଅଛନ୍ତି କ'ଣ ମନ୍ତ୍ରୀମାନେ ଅଛନ୍ତି, ସେମାନେ କ'ଣ କହୁଛନ୍ତି କି ୱେଷ୍ଟ ବେଙ୍ଗଲ ଆମର କ'ଣ କରୁନି ନା ପଟାଟୋ ପ୍ରୋଭାଇଡ଼ କରୁନି। ତ ଏଥିପାଇଁ ଆମର କ'ଣ କ୍ୱେଶ୍ଚନ୍ ବନିପାରେ। ବାସ୍ ମନେ ରଖିବ କି ପଟାଟୋ ପ୍ରଡକ୍ସନରେ ଆମର କିଏ ନମ୍ବର ୱାନ୍ରେ ଅଛି ଇଣ୍ଡିଆରେ? That is Uttar Pradesh was the biggest producer from potato 2021-22ରେ। It was followed by West Bengal. 2021-22ର data ହିସାବରେ Uttar Pradesh was the top producer of potato and followed by West Bengal. ତ ୱେଷ୍ଟ ବେଙ୍ଗଲ ସେକେଣ୍ଡ ନମ୍ବରରେ ଥିଲା, ବୁଝିଲା? It is the second largest producer of potato in the world after China. That means ଯଦି ଦେଖିବା ୱାର୍ଲଡ ୱାଇଡ୍ ଆମର ପଟାଟୋ ପ୍ରଡକ୍ସନ୍ କିଏ ସବୁଠାରୁ ଅଧିକା କରୁଛି, that is China. ତ ଇଣ୍ଟରନ୍ୟାସନାଲ ଯଦି ଦେଖିବା, ଇଣ୍ଟରନ୍ୟାସନାଲରେ ଫାର୍ଷ୍ଟ ଅଛି ଚାଇନା, ତାପରେ ଅଛି ଇଣ୍ଡିଆ। ଯଦି ଡୋମେଷ୍ଟିକ୍ ପ୍ରଡକ୍ସନରେ ଦେଖିବା, that means in India, ଇଣ୍ଡିଆରେ ଫାର୍ଷ୍ଟ ଅଛି ଉତ୍ତରପ୍ରଦେଶ, ତାପରେ ଅଛି ୱେଷ୍ଟ ବେଙ୍ଗଲ। ଡାଟା ମନେ ରହିଲା? ତାପରେ ଏଇଟା ଗୋଟେ ଆମର ରବି କ୍ରପ୍। ରବି ମାନେ କ'ଣ? ପର୍ଟିକୁଲାରଲି ୱିଣ୍ଟର ସିଜନରେ ଆମର ଏଇଟା କ୍ରପ୍, ଏଇଟାକୁ ଆମେ ଉଗେଇଥାଏ ବା ପ୍ରଡକ୍ସନ୍ କରିଥାଏ। ଆଣ୍ଡ ଆ ପାଇଁ ସୁଇଟେବୁଲ୍ ଟେମ୍ପରେଚର ହେଲା କେତେ ନା 15ରୁ 25 ଡିଗ୍ରୀ ସେଲସିୟସ୍। ତ ଏଇଟା ବି କ୍ୱେଶ୍ଚନ୍ ପଚାରିପାରିବ ପଟାଟୋ ଉପରେ। ସିମ୍ପଲ୍ ଦେଖ, ସିମ୍ପଲ୍ ଜିନିଷ, ମାନେ ଆମେ ଜାଣିଲେ ପଟାଟୋ ନ୍ୟୁଜ୍ରେ ଥିଲା, କାହିଁକିନା ପଟାଟୋ ସର୍ଟେଜ୍ ହେଲା। ତ କ୍ୱେଶ୍ଚିନ୍ ସେ ଏମିତି ବି ଫ୍ରେମ୍ କରିପାରିବ କି ଫାର୍ଷ୍ଟ ଦେଇଦେଇଥିବ ୱାର୍ଲଡରେ କିଏ ଫାର୍ଷ୍ଟ ନମ୍ବର ୱାନ୍ରେ ଅଛି, ଇଣ୍ଡିଆରେ ନମ୍ବର ୱାନ୍ରେ କିଏ ଅଛି, ଆଣ୍ଡ ଏଇଟା ଗୋଟେ ରବି କ୍ରପ୍ କି ଖରିଫ କ୍ରପ୍। ତାପରେ ସେ ତୁମକୁ କ୍ୱେଶ୍ଚନ୍ ପଚାରି ଦେଇଥିବ ଷ୍ଟେଟମେଣ୍ଟ ଫୋର୍ରେ କି ଏଥିପାଇଁ ଆମର ଟେମ୍ପରେଚର ଏତିକି ଏତିକି ଆବଶ୍ୟକ ଅଛି। ତ ଚାରିଟା ଷ୍ଟେଟମେଣ୍ଟ ତୁମେ ପଢ଼ିବ।
ତମକୁ ଅଲଦୋ ନ୍ୟୁଜ୍ ଜଣା ଅଛି, ବଟ୍ ଚାରିଟା ଷ୍ଟେଟମେଣ୍ଟ ପଢ଼ିବ, ଯଦି ତୁମକୁ ଚାରିଟାରୁ ଚାରିଟା ଜଣା ନଥିବ, ତାହେଲେ ତୁମେ କନଫିଡେଣ୍ଟଲି ସଲ୍ଭ କରିପାରିବନି କୋଶ୍ଚିନ୍କୁ, ବୁଝିଲା? ତ ସେଥିପାଇଁ ଯାହା ଯାହା ବି ତୁମକୁ କହୁଛି, ପିନ୍ ପଏଣ୍ଟେଡ଼ କରିକି ତାକୁ କ'ଣ କରିବ, ମନେ ରଖିବ, ବୁଝିଲା? Then next is, this is super important question, ଠିକ୍ ଅଛି। ଆମର ଯେଉଁ ମନିଟାରୀ ପଲିସି ଅଛି, ଆମର କ'ଣ ହୁଏ ନା ପ୍ରତି 2 ମାସକୁ ଥରେ ଲେଖା ଏଇଟା ଚେଞ୍ଜ ହେଇଥାଏ, ଠିକ୍ ଅଛି। ତ ବାଇ ମନ୍ଥଲି ଏଇଟା ମନେ ରଖିବ। ଫାର୍ଷ୍ଟ ଜିନିଷ କି ଆମର ମନିଟାରୀ ପଲିସିରେ ଯେଉଁ ପଲିସି ଚେଞ୍ଜ ହୁଏ, ସେଇଟା କେତେ ମାସକୁ ଥରେ ଲେଖା ଚେଞ୍ଜ ହୁଏ ନା 2 ମାସକୁ ଥରେ ଲେଖା ଚେଞ୍ଜ ହୁଏ। That means 12 ମନ୍ଥରେ ସିକ୍ସ ଟାଇମ୍, ଗୋଟେ ବର୍ଷରେ ଛଅ ଥର ଆମର ଚେଞ୍ଜ ହେଇଥାଏ। ଆଣ୍ଡ ଆରବିଆଇର ୱେବସାଇଟ୍କୁ ଯାଇକି, ଅଫିସିଆଲ ୱେବସାଇଟ୍କୁ ଯାଇକି ତୁମେ ଯେଉଁ ଲେଫ୍ଟ ହ୍ୟାଣ୍ଡ କର୍ଣ୍ଣର ଅଛି, ଲେଫ୍ଟ ହ୍ୟାଣ୍ଡ କର୍ଣ୍ଣରରେ ତୁମକୁ ଏ ଯେଉଁ ପଲିସି ରେଟ୍ ଗୁଡ଼ାକ ଅଛି ନା, ସେ ପଲିସି ରେଟ୍ ଗୁଡ଼ାକ ମିଳିଯିବ। ତାକୁ ଦେଖିବ ଥରେ, ଠିକ୍ ଅଛି। ଯେବେ ବି ଏକ୍ଜାମ୍ ଦେବାକୁ ଯାଉଛ, ସେତେବେଳର ତୁମର ପଲିସି ରେଟ୍ ଦେଖିକି ଯାଇଥିବ। ତ ଏବେ ପର୍ଟିକୁଲାରଲି କ'ଣ ଅଛି, ଯେତକ ବି ଆମର କ'ଣ SDR ଥିଲା, ଠିକ୍ ଅଛି, bank rate, reverse repo rate, ଠିକ୍ ଅଛି, ରେପୋ ରେଟ୍, ସେ ସବୁ ଜିନିଷକୁ କନଷ୍ଟାଣ୍ଟ ରଖାହେଇଛି। ବଟ୍ ଗୋଟେ ଜିନିଷ ଚେଞ୍ଜ ହେଇଛି, that is your what, CRR. ତ 4.50 ଥିଲା ଆଉ ତାକୁ ଏବେ 4% କରାହେଇଛି। କ'ଣ CRR? CRR ହେଲା କ'ଣ? Cash reserve ratio. Cash reserve ରେସିଓକୁ ଆମର କ'ଣ କରାହେଇଛି? କମ୍ କରାହେଇଛି। ଏଇଟା ଆମର କେତେ ନା RBI act ହିସାବରେ ଲେଖା ହେଇଛି। RBI act କେବେ ଆସିଥିଲା? 1934। ଏଇଟା ବି ମନେ ରଖିବ। RBI act ଆମର କେବେ ଆସିଥିଲା? That is 1934, section କେତେ? 45ZBରେ ଆମର ଲେଖା ହେଇଛି। And don't worry about it କି ତୁମକୁ ବାସ୍ ଏଇଟାକୁ ମନେ ରଖିବାର ଅଛି in one go. Don't worry about it. ଏଇ ଯେଉଁ ଜିନିଷ ଅଛି ନା, ସେକ୍ସନ୍ 45ZB କିମ୍ବା RBI Act 1934, ଏଇଟା ତୁମେ ବାରମ୍ବାର ପଢ଼ିବ when you are getting acquainted with your current affairs, ତୁମ ଷ୍ଟାଟିକ୍ ବାଲା ପୋର୍ସନ୍, ଠିକ୍ ଅଛି। ତୁମକୁ ବାରମ୍ବାର ଏଇ ଜିନିଷ ଆସିବ। ବାସ୍ କ'ଣ ହେଲା, କ'ଣ ମାଇଣ୍ଡଫୁଲି ଶୁଣ। ଏ ଜିନିଷ ଯାହା ବି ମୁଁ ତୁମକୁ କହୁଛି, ସେଟାକୁ ମାଇଣ୍ଡଫୁଲି ଶୁଣ, ବୁଝିଲା? ତ the central government is empowered to constitute the six member monetary policy committee. Monetary policy committee କିଏ ବନେଇବ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବନେଇବ ବୋଲି ଲେଖା ହେଇଛି। କେଉଁଠି ନା RBI ଆକ୍ଟରେ ଲେଖା ହେଇଛି। To determine the policy rate. କ'ଣ ପାଇଁ ନା ଜେନେରାଲି ଆମର ଯେଉଁ ଇନଫ୍ଲେସନ୍ ଟାର୍ଗେଟ୍ ଅଛି, ଇନଫ୍ଲେସନ୍ ଟାର୍ଗେଟ୍ ଆମର କେତେ ଅଛି ନା 4 ±2, that is 2ରୁ 6 ଭିତରେ ଆମର କ'ଣ ରହିବା ଦରକାର? ଇନଫ୍ଲେସନ୍ ଟାର୍ଗେଟ୍ ରହିବା ଦରକାର। ତ ତାକୁ ଦେଖିକିରି ଆମର କ'ଣ କରିବ ନା ଆମର ପର୍ଟିକୁଲାରଲି ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମନିଟାରୀ ପଲିସି କମିଟିକୁ ବସେଇବ। ସେଇଟା ହେଲା କ'ଣ ଛଅ ଜଣଙ୍କର ଗୋଟେ କମିଟି ଅଛି, ବୁଝିଲା? ତ ଏଇଟା ଆମର ଫାର୍ଷ୍ଟ କେବେ MPC ଯେଉଁଟା ଅଛି, ସେଇଟା କନଷ୍ଟିଚ୍ୟୁଟ୍ କରାଯାଇଥିଲା? 2016 ମସିହାରେ କନଷ୍ଟିଚ୍ୟୁଟ୍ କରାଯାଇଥିଲା। Super important question. ତାପରେ MPC ଯେଉଁ କନସିଷ୍ଟ କରିବ ଛଅ ଜଣ ଲୋକ, ତା ଭିତରୁ କିଏ ରହିବ? RBI governor ରହିବ। RBI governor କେଉଁ ହିସାବରେ ଆକ୍ଟ କରିବ ନା ଏକ୍ସ ଅଫିସିଓ ଚେୟାରମ୍ୟାନ୍, ଠିକ୍ ଅଛି। That means head ହେଇକି ରହିବ। Deputy governor in charge of monetary policy. ଆମର RBI governor ସହିତ ଡେପୁଟି ଗଭର୍ଣ୍ଣର ବି ଅଛନ୍ତି, ତ ଡେପୁଟି ଗଭର୍ଣ୍ଣର ରହିବେ। An officer of bank to be nominated by the central board. Central board ଦ୍ୱାରା ଗୋଟେ ଅଫିସର ଅଫ୍ ବ୍ୟାଙ୍କ ରହିବେ। ତା ସହିତ ତିନି ଜଣ ଲୋକ to be appointed by the central government. ଛଅ ଜଣ ଲୋକ ହେଇଗଲେ। ଛଅ ଜଣ ଲୋକଙ୍କ ଭିତରେ କିଏ ହେଲା ନା RBI governor ଜଣେ, ତାପରେ ଡେପୁଟି ଗଭର୍ଣ୍ଣର ଜଣେ, ତା ସହିତ ବ୍ୟାଙ୍କିଂର ଜଣେ ଲୋକ ରହିବେ। ସେଟା କ'ଣ ନା bank officer of the bank to be nominated by the central board. Central board ଯେଉଁଟା ଅଛି, ତା ଦ୍ୱାରା ନୋମିନେଟେଡ୍ ହେବ। ତା ସହିତ ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ତିନି ଜଣ ଲୋକଙ୍କୁ ରଖାଯିବ। ତ ଏଇଟା ହେଲା କେତେ ନା ଛଅ ଜଣ ଲୋକ ଏଠି ରହିବେ। ତ CRR ଯଦି ଦେଖିବା ଆମେ, ତ CRR is the percentage of the bank's total deposit that is required to maintain liquid cash with the RBI as reserve. RBI ପାଖରେ CRR ଆମର କ'ଣ ରଖାଯାଏ ନା ପ୍ରତ୍ୟେକ ବ୍ୟାଙ୍କ CRR ଯାଇକି ଡିପୋଜିଟ୍ କରିଥାଏ ଗୋଟେ, ଆଜ୍ ଏ ତୁମେ କହିପାରିବ ଗୋଟେ ଲାଇବିଲିଟି ସେ ରହିଲା କି ଯଦି କାଲି ବ୍ୟାଙ୍କ ଡୁବିଗଲା, ତ ମିନିମମ୍ ଆମାଉଣ୍ଟର ଆମେ ଯେତେବେଳେ ରିଫଣ୍ଡ କରୁଛେ ନା, ତ ସେ ଏଇସବୁ ଜିନିଷରୁ ଆସିବ। ତ CRRକୁ ଆମର କମେଇବାର ମାନେ ହେଲା କ'ଣ? CRR କମେଇଲେ ତା ମାନେ ବ୍ୟାଙ୍କ ନିଜ ପାଖରେ ଅଧିକା ପଇସା ରଖିପାରିବ। ଫର୍ ଏକ୍ଜାମ୍ପଲ୍, 100 ଟଙ୍କା ରହିଲା, 100 ଟଙ୍କାରୁ CRR କେତେ ରହୁଥିଲା ନା 4.5 ରୁପିସ୍ ରହୁଥିଲା। କ'ଣ ବ୍ୟାଙ୍କ ଯାଇକି RBIକୁ ଦେଉଥିଲା। ତ ଏବେ ବ୍ୟାଙ୍କ ଦେବ କେତେ ଟଙ୍କା? 4 ଟଙ୍କା ଦେବ। କାହାକୁ ନା RBIକୁ। ତ ବ୍ୟାଙ୍କ ପାଖରେ କେତେ? 0.5 ରୁପିସ୍ ରହିଗଲା। ତ ସେ 0.5 ରୁପିସ୍ ବ୍ୟାଙ୍କ କ'ଣ କରିବ ନା ଲୋକମାନଙ୍କୁ ଲୋନ୍ ପ୍ରୋଭାଇଡ଼ କରିବ। ତାମାନେ ଲୋକମାନଙ୍କ ପାଖରେ ଏବେ କ'ଣ ହେବ ନା ପଇସା ଆସିବ। ତ ସେମାନେ କ'ଣ କରିପାରିବେ ନା ଜିନିଷ କିଣିପାରିବେ, ବୁଝିଲା? ଯେତେବେଳେ ଲୋକ ଗୋଟେ ଲୋନ୍ ଆଣେ, ସେ କ'ଣ କରେ? ପର୍ଟିକୁଲାରଲି ଇନଭେଷ୍ଟ କରେ। କେଉଁ ଜିନିଷରେ? ଇନଫ୍ରାଷ୍ଟ୍ରକ୍ଚରରେ କିମ୍ବା ତାର ଯେକୌଣସି ବି ନିଡ୍ ଥିବ। ତା ମାନେ ଆମେ କହିପାରିବା CRRକୁ ରିଡ୍ୟୁସ୍ କରିବା ମାନେ ହେଲା କ'ଣ, ଆମେ ଯେଉଁ ମନିଟାରୀ ଫ୍ଲୋ ଅଛି, ମନି ଫ୍ଲୋ ଅଛି ମାର୍କେଟକୁ, ସେଇଟାକୁ ଆମେ ଜେନେରାଲି କଣ୍ଟ୍ରୋଲ କରୁଛେ। ଯଦି ଆମେ CRRକୁ ବଢ଼େଇଦେବା, CRRକୁ ବଢ଼େଇଦେଲା ମାନେ ତାହେଲେ କ'ଣ ଟାଇଟ୍ ପଲିସି ଆସିଯିବ, ବୁଝିଲା? ତ କୋଶ୍ଚିନ୍ ଆମକୁ ଏଠି କ'ଣ ଦେଇଛି? ହଁ, ତ ଏଠି ଆଉ ଗୋଟେ ଟର୍ମ ମନେ ରଖିବେ, ରେପୋ ରେଟ୍ ହେଲା କ'ଣ? ତ RBI ଯେତେବେଳେ କ'ଣ କରେ, ବ୍ୟାଙ୍କ ମାନଙ୍କୁ ଯେଉଁ ଇଣ୍ଟରେଷ୍ଟ ରେଟ୍ରେ ପ୍ରୋଭାଇଡ଼ କରିଥାଏ ଲୋନ୍, ସେଇଟା ହେଲା କ'ଣ? Repo rate.
ବ୍ୟାଙ୍କ ଯେଉଁଟା ଦେଇଥାଏ କାହାକୁ? ଆରବିଆଇକୁ, ସେଇଟା ହେଲା ରିଭର୍ସ ରେପୋ ରେଟ୍। ତ ୱିଥ୍ ରେଫରେନ୍ସ ଟୁ CRR, ଆର କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ତୁମକୁ କହିବିନି, ତୁମେ ନିଜେ ପ୍ରାକ୍ଟିସ୍ କରିବ। ମୋତେ କେଉଁଠି ଦେବ ନା ଆମର ଯେଉଁ କମେଣ୍ଟ ସେକ୍ସନ୍ ଅଛି, ସେଠି ଆନ୍ସର୍ ଜଣାଇବ। With reference to CRR, consider the following statement. It is the percentage of bank's total deposit that is required to maintain in liquid cash. ବୁଝିଲା? ଏଠି liquid cash ବିଷୟରେ ଲେଖା ହେଇଛି, ଗୋଲ୍ଡ ଫୋଲ୍ଡ ଲେଖା ହେଇନି, with RBI reserve. ତ ଅବଭିୟସଲି ତମେ ଜାଣିପାରୁଥିବ ଏଇଟା ଠିକ୍ କି ଭୁଲ। Recently RBI slash the CRR by 50 basis point. ଆମର କେତେ ଥିଲା? 0 4.5 ଥିଲା, ଏବେ ରିଡ୍ୟୁସ୍ ହେଇଯାଇଛି 50 point, to boost liquidity in the financial system. ସବୁ ଜିନିଷ ବୁଝେଇଦେଲି, ତ ଆର ଆନ୍ସର୍ ବି ତମେ ଇଜିଲି କରିପାରିବ। ଦେନ୍ ଇଣ୍ଟରନ୍ୟାସନାଲ ଯଦି ଦେଖିବା, NDB। NDB ହେଲା କ'ଣ? ଆମର ଯେଉଁ ବ୍ରିକ୍ସ ବ୍ୟାଙ୍କ ଅଛି, ବ୍ରିକ୍ସ ବ୍ୟାଙ୍କକୁ ଆମେ କ'ଣ କହିଥାଏ? NDB ବୋଲି କହିଥାଏ। ସେଇଟା ହେଲା କ'ଣ? ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ। ବୁଝିଲା? ଏଟାକୁ ଆମର ବ୍ରିକ୍ସ ବ୍ୟାଙ୍କ ବୋଲି କହିଥାଏ। ଆଣ୍ଡ ବ୍ରିକ୍ସ କ'ଣ ଏବେ ନ୍ୟୁଜ୍ରେ ଥିଲା। ବ୍ରିକ୍ସର ଆମର କ'ଣ ହେଇଛି? ଇଭେଣ୍ଟ ବି ହେଇଥିଲା, ମିଟିଂ ବି ହେଇଥିଲା। ଆଣ୍ଡ ଡୋନାଲ୍ଡ ଟ୍ରମ୍ପ ବି ବ୍ରିକ୍ସର ଯେଉଁ ନୂଆ କରେନ୍ସି ଆସିବ, ନୂଆ କରେନ୍ସି ଆସିବ ଇନ୍ the sense ହେବ କ'ଣ ନା ଡି ଡଲାରାଇଜେସନ୍ ହେବ। ଠିକ୍ ଅଛି? ଯେଉଁ ମାର୍କେଟରେ ଡୋମିନାନ୍ସ ଆମକୁ ଦେଖାହେଉଛି କାହାର ନା ଡଲାରରେ ଡୋମିନାନ୍ସ ଦେଖାହେଉଛି, ତାକୁ ଆମେ କେମିତି ରିଡ୍ୟୁସ୍ କରିପାରିବା, ତା ଉପରେ ଆମର କ'ଣ ନା ଯେଉଁ ଯେତକ ବି ବ୍ରିକ୍ସ କଣ୍ଟ୍ରି ଅଛି, ବ୍ରିକ୍ସ ଗୋଟେ ଇମ୍ପୋର୍ଟାଣ୍ଟ ଆଣ୍ଡ ଆମେ କହିପାରିବା ପାୱାରଫୁଲ୍ କଣ୍ଟ୍ରି ଏବେ ହେବାକୁ ଯାଉଛି। ତ ସେଥିପାଇଁ ଏଇଟା ନ୍ୟୁଜ୍ରେ ଥିଲା। ଆଣ୍ଡ ତାର ଗୋଟେ ବ୍ୟାଙ୍କ ହେଲା କ'ଣ ନା NDB ହେଲା ତାର ବ୍ୟାଙ୍କ। ବ୍ରିକ୍ସ ବ୍ୟାଙ୍କ ଯେଉଁଟା NDB ଅଛି, ସେଇଟା ଆମର କେବେ ନା 2015 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। 15 ମସିହାରେ ଆମର କ'ଣ ହେଇଥିଲା? ବନିଥିଲା NDB। And ଆର ହେଡ଼କ୍ୱାର୍ଟର ଯଦି ଦେଖିବା, ଏଇଟା କେଉଁଠି ଅଛି? ସାଙ୍ଘାଇରେ ଆର ହେଡ଼କ୍ୱାର୍ଟର ଅଛି। And India was a founding member. ଆର ଯେଉଁ ଫାଉଣ୍ଡିଂ ମେମ୍ବର ଅଛନ୍ତି ନା, ବ୍ରିକ୍ସ ହେଲା କ'ଣ? Brazil, Russia, India, China and South Africa. ତ India is a founding member. ତ କ୍ୱେଶ୍ଚିନ୍ ଏଥିରୁ ତମକୁ ସିମ୍ପଲି ପଚାରି ପାରିବ, ବ୍ରିକ୍ସ ହେଲା କ'ଣ, କେବେ ଫର୍ମେସନ୍ ହେଇଥିଲା, ଆର ହେଡ଼କ୍ୱାର୍ଟର କେଉଁଠି ଅଛି? ଆଣ୍ଡ ଥାର୍ଡ଼ ନମ୍ବର ଷ୍ଟେଟମେଣ୍ଟ ପଚାରିଦେବ କି India is a founding member of that or not. ତ ଫାର୍ଷ୍ଟ ସେକେଣ୍ଡ ତ ଇଜି ଅଛି। ଥାର୍ଡ଼ ନମ୍ବର ଷ୍ଟେଟମେଣ୍ଟ ଯଦି ତମକୁ କ୍ଲିୟର ନଥିବ, ତାହେଲେ ତମେ ସେଇଠି ଏକ୍ଜାମରେ ଫସିବ। ବୁଝିଲା? ତାପରେ ଥାର୍ଡ଼ ଯଦି ଦେଖିବା, ଆମର ଇଣ୍ଟରନ୍ୟାସନାଲରେ ବେଲଜିୟମ ନ୍ୟୁଜ୍ରେ ଥିଲା। ବେଲଜିୟମ କାହିଁକି ନ୍ୟୁଜ୍ରେ ଥିଲା ନା ଆମର ଯେଉଁ ସେ କ'ଣ କରିଛି ନା Belgium has become the first of its kind in the world to recognize sex workers' right. ଆମର ଯେଉଁ ପ୍ରଷ୍ଟିଟ୍ୟୁସନ୍ସ ଅଛନ୍ତି, ତାଙ୍କର ବି ରାଇଟ୍ସ ଅଛି, ସୋଶାଲ ରାଇଟ୍ସ ଅଛି। ସେ ରାଇଟ୍ସକୁ ଫାର୍ଷ୍ଟ କିଏ ମାନିଛି? That is Belgium. ତ offering them the benefits other, ଯେମିତିକି ମ୍ୟାଟର୍ନିଟି ଲିଭ୍ ଅଛି, ପେନସନ୍ ଅଛି, ହେଲ୍ଥ ଇନ୍ସୁରାନ୍ସ ଅଛି, ସିକ୍ ଲିଭ୍ ଅଛି, ସେଇଟା ପ୍ରୋଭାଇଡ଼ କିଏ କରିଛି ନା ବେଲଜିୟମ ପ୍ରୋଭାଇଡ଼ କରିଛି। ଏଭଳିଆ କୋଶ୍ଚିନ୍ ସିମ୍ପଲି ୱାନ୍ ଲାଇନରରେ ଆସେ। ଠିକ୍ ଅଛି? ତାପରେ ICJ। ICJ ଉପରେ ବି ଆମେ ଯଦି ଦେଖିବା, ବହୁତ ଡିସ୍କସନ୍ କରିସାରିଛେ ପ୍ରିଭିୟସ୍ କୋଶ୍ଚିନ୍ସ ଗୁଡ଼ାକରେ। ଆଇସିଜେର ସିମ୍ପଲି ଏଇ ଜିନିଷ ତ ମୁଁ କହୁଛି କି ICJ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1945ର ଆକ୍ଟ ହିସାବରେ ଏଷ୍ଟାବ୍ଲିଶ କରାଯାଇଥିଲା by the Charter of the United and begin to work in 1946. ଠିକ୍ ଅଛି? ଆଇସିଜେର ହେଡ଼କ୍ୱାର୍ଟର କେଉଁଠି ଅଛି? ଦ ହେଗ୍ରେ ଅଛି, ନେଦରଲ୍ୟାଣ୍ଡରେ ଆଇସିଜେର ହେଡ଼କ୍ୱାର୍ଟର ଅଛି। And all members of the United Nation are automatically parties to the ICJ. ଯେତକ ବି 193 ମେମ୍ବର୍ସ ଅଛନ୍ତି, ସାଉଥ ସୁଡାନ ହେଲା ସବା ଲାଷ୍ଟ ମେମ୍ବର, ଯେଉଁଟାକି ଆମର କ'ଣ ନା ୟୁଏନ୍ର, ତ ସେମାନେ ସମସ୍ତେ ଅଟୋମେଟିକାଲି ମେମ୍ବର ହେଇଯିବେ କାହାର ନା ଆଇସିଜେର। ବଟ୍ ଆଇସିଜେର ଯେତକ ବି ରୁଲିଙ୍ଗସ୍ ଅଛି, ସେଗୁଡ଼ାକ ବାଇଣ୍ଡିଂ ନୁହଁ ସବୁ ଯାକ କଣ୍ଟ୍ରି ଉପରେ। ଲାଇକ୍ ଆମର ଇଣ୍ଡିଆ ଉପରେ ଆଇସିଜେର ଯେଉଁ କ'ଣ ଅଛି, ରୁଲିଙ୍ଗସ୍ ଅଛି, ସେଗୁଡ଼ାକ ବାଇଣ୍ଡିଂ ନୁହଁ। ମନେ ରଖିବ ଏଇ ଜିନିଷ ହେଲା। ICJ has 15 judges who are elected in 9-year terms with the United Nations General Assembly and Security Councils. Okay, ତ ଏଥିରୁ ଗୋଟେ ଇଣ୍ଡିଆନ୍ ଜଜ୍ ବି ଆମର ଅଛନ୍ତି ସେଠି। ତାପରେ କ୍ୟାପ୍ଟେନ୍ ଅଭିଲାଷ ରାୱତ। କ୍ୟାପ୍ଟେନ୍ ଅଭିଲାଷ ରାୱତକୁ ଆମକୁ କ'ଣ ମିଳିଛି ନା Award for Exceptional Bravery at Sea. ଏଇଟା କାହାକୁ ମିଳିଛି ନା କ୍ୟାପ୍ଟେନ୍ ଅଭିଲାଷ ରାୱତ। ସିମ୍ପଲ୍ ଜିନିଷ ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ? ନେକ୍ସଟ ଯଦି ଦେଖିବା ଟପିକ୍, that is Moinuddin Chishti. Moinuddin Chishti ହେଲା ଆମର କ'ଣ ଯଦି ଦେଖିବା, ସେ କେବେ ଆମର ଯଦି ମେଡିଭାଲ ଏରିଆ ଦେଖିବା, ତ ସେତେବେଳେ ସେ ପର୍ସିଆନ ବର୍ଡ଼ରରେ ତାଙ୍କର ବାର୍ଥ ହେଇଥିଲା। ସୋ ନଭେମ୍ବର 27, ଆଜମେର ଯେଉଁ ଅଛି କ'ଣ ରାଜସ୍ଥାନ, ତାର court admitted a petition requesting survey of the Ajmer Sharif Dargah. ତ ଏଇଟା ଆମର କାହା ପାଇଁ ବନା ହେଇଥିଲା ନା ଖ୍ୱାଜା ମଇନୁଦ୍ଦିନ ଚିସ୍ତିଙ୍କ ପାଇଁ ବନା ହେଇଥିଲା। ତ ସିମ୍ପଲ୍ ଆମର ମେଡିଭାଲ ହିଷ୍ଟ୍ରିର କ୍ୱେଶ୍ଚିନ୍ ଆସିପାରିବ, ମନେ ରଖିବ। ବୁଝିଲା? ତାପରେ ତାଙ୍କର ଫଲୋୟର କିଏ ଥିଲେ? ଯେଉଁ କୁତୁବୁଦ୍ଦିନ ବକ୍ତିୟାର କାକି ଯିଏ ଥିଲେ, ତାଙ୍କର ଫାର୍ଷ୍ଟ ଫଲୋୟର ଥିଲେ। ଏଇଟା ବି ମନେ ରଖିବ। ଏଇଟା ତ ଆମେ ଯେଉଁ ଆମର ଷ୍ଟାଟିକ୍ ବାଲା ପୋର୍ସନ୍ ଯେତେବେଳେ PYQ ଆମେ ସଲ୍ଭ କରିଥିଲେ ନା UPSC and OPSCର, ସେଇଟା ବି ତୁମେ ଦେଖିଥିବ। ଆଣ୍ଡ ଯେଉଁମାନେ PYQ ଖାଲି କରିକି ଯାଇଥିବେ, ମାନେ ମୁଁ ଯେଉଁ ଏଇ ଯେଉଁ ଚ୍ୟାନେଲରେ ଯେଉଁଟା ତୁମକୁ ବୁଝେଇଛି PYQ, ଯେଉଁ ଭଳିଆ ଏକ୍ସପ୍ଲେନେସନ୍ କରିକି ତୁମକୁ ବୁଝେଇଥିଲି, ଯଦି ସେଇମାନେ ଖାଲି ସେଇଟାକୁ ହିଁ ଦେଖିକି ଯାଇଥିବେ ନା, ତାହେଲେ ଏକ୍ଜାମ୍ରେ ତାଙ୍କର ଭଲ ହେଇଥିବ।
ଆଣ୍ଡ ଏଇଟାର ମାନେ ତୁମେ ମାନେ ଦେଖି ବି ପାରିବ ଯଦି PYQ and ଏ ବର୍ଷର କୋଶ୍ଚିନ୍ ଦେଖିବ, କେତେ ରିଜେମ୍ବଲ୍ ତୁମର ରହୁଛି। ତାପରେ ଯଦି ଦେଖିବା ନେକ୍ସଟ ହେଲା କ'ଣ? ଆଲିପୋ। ଆଲିପୋ ସିଟି ଏଇଟା ଆମର କେଉଁଠି ଅଛି ନା ସିରିଆରେ ଅଛି। ସିରିଆ ଉପରେ ଆମର କ'ଣ ସିଭିଲ୍ ୱାର୍ ଚାଲିଛି, ଯେଉଁଟାକି ଆମର 2011ରୁ ଷ୍ଟାର୍ଟ ହେଇଥିଲା, ଠିକ୍ ଅଛି। ଆଣ୍ଡ ସିରିଆ ଉପରେ ଏବେ ବମ୍ବିଂ ବି ହେଇଛି। ଇସ୍ରାଏଲ ତମର କ'ଣ କହୁଛି ନା ବମ୍ବିଂ କରୁଛି, ଇରାନର ବି ସେଠି ହାତ ଅଛି। ମାନେ ଇନଫ୍ୟାକ୍ଟ ତୁମେ ଯଦି ଦେଖିବ, ମିଡିଲ୍ ଇଷ୍ଟ ବାଲା ରିଜନ୍ ଆମର କ'ଣ ଅଛି ନା ଅନଷ୍ଟେବଲ୍ ହେଇକି ଅଛି। ତ ସିମ୍ପଲ୍ କ୍ୱେଶ୍ଚିନ୍ ପଚାରିବ କି ଆମର ଆଲିପୋ ସିଟି ସେଇଟା କେଉଁଠି ପ୍ରେଜେନ୍ସ ଅଛି, ବୁଝିଲା? ଆଲିପୋ, ହାମା, ହମାସ, ଦାରାସ ଏଗୁଡ଼ା ସବୁ ଆମର ସିରିଆରେ ପ୍ରେଜେନ୍ସ ଅଛି, ମନେ ରଖିବ। ଆଜମେର ଆମର କେଉଁଠି ଅଛି? ରାଜସ୍ଥାନରେ। ତ ଆମର ଦେଖିଲେ କି ଯେଉଁ କ'ଣ ଖ୍ୱାଜା ମହମ୍ମୁଦ୍ଦିନ ଚିସ୍ତିଙ୍କ ଉପରେ ଗୋଟେ କ'ଣ ଦେଇଥିଲା ନା ଗୋଟେ ଜଜମେଣ୍ଟ ଦିଆହେଇଥିଲା। ତ after the Afghan invader Mohammad Ghor, Mohammad Ghor ଆସିଥିଲା, ବ୍ୟାଟେଲ୍ ଅଫ୍ କ'ଣ ହେଇଥିଲା? ତେରିନ୍ ହେଇଥିଲା। ତ ବ୍ୟାଟେଲ୍ ଅଫ୍ ତେରିନ୍ରେ ଆମର କ'ଣ ହେଇଥିଲା? ମହମ୍ମଦ ଗୋର ଫାର୍ଷ୍ଟ ଥର ହାରିଥିଲା 1991ରେ, 1992ରେ ସେକେଣ୍ଡ ଥର ଜିତି ଯାଇଥିଲା। କାହାକୁ ହରେଇକି ନା ପୃଥ୍ୱୀରାଜ ଚୌହାନକୁ ହରେଇକି ଜିତି ଯାଇଥିଲା। ତ ଏତେ ଜିନିଷ ଆମେ ଜାଣିଛେ। ଦେନ୍ ତାପରେ ନାଜକା ଲାଇନ୍। ନାଜକା ଲାଇନ୍ ଆମର କେଉଁଠି ଅଛି? Nazca Line discovered by chance in 1920s. It almost century to some 430 of the geoglyphs. ଠିକ୍ ଅଛି। ତ ଏଇଟାର ଆମର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କ'ଣ ବନିବ? The Nazca Lines of Peru. ଏଇଟା କେଉଁଠି ଅଛି ନାଜକା ଲାଇନ୍ସ? ଏଇଟା ଆମର ପେରୁରେ ଅଛି। ପେରୁ ହେଲା କେଉଁଠି ନା ସାଉଥ ଆମେରିକାନ କଣ୍ଟ୍ରି ଗୋଟେ, ସାଉଥ ଆମେରିକାନ କଣ୍ଟ୍ରି। ତ ନାଜକା ଲାଇନ୍ଟା ଆମର କେଉଁଠି ପ୍ରେଜେନ୍ସ ଅଛି? That is in Peru. So is a UNESCO World Heritage Site known for its depictions of larger than life animals, plants and imaginary beings. ବା ସିମ୍ପଲ୍ ମନେ ରଖିବ ଏଇଟା, କାହିଁକିନା ପ୍ଲେସେସ୍ ଇନ୍ ନ୍ୟୁଜ୍ ତୁମକୁ ପଚାରେ। ନାଜକା ଲାଇନ୍ କେଉଁଠି ଅଛି? That is in Peru. ତାପରେ କୁମ୍ହାରାର, ଏଇଟା କେଉଁଠି ଅଛି? ପାଟନା, ବିହାରରେ ଅଛି। The ASI has uncovered Mauryan pillar. Mauryan ଯେଉଁ ଆମ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେମିତି ଅଛନ୍ତି, ଠିକ୍ ଅଛି, ବା ଅଶୋକା କହିପାରିବା, ମୌରିୟନ ଏମ୍ପାୟାରରୁ ବିଲଙ୍ଗ କରନ୍ତି। ତ ଏଇଟା ଆମର କ'ଣ ସିମ୍ପଲ୍ ପଚାରି ପାରିବ, କୁମ୍ହାରାର ଯେଉଁଟା ଅଛି, ସେ କୁମ୍ହାରାର କେଉଁଠି ଅଛି? ପାଟନାରେ ଅଛି। ଆଣ୍ଡ ଏଠୁ ଆମର ଯେଉଁ କିଛି ଜିନିଷ ମିଳିଛି ASI ଦ୍ୱାରା, ସେଇଟା କାହାକୁ ବିଲଙ୍ଗ କରେ ନା ମୌର୍ଯ୍ୟ ଯେଉଁ ଡାଇନେଷ୍ଟି ଅଛି ତାଙ୍କୁ ବିଲଙ୍ଗସ୍ କରିଥାଏ। ତାପରେ ଅକଲ ତଖ୍ତ, ଏଇଟା କ'ଣ ନା ଏଇଟା ଆମର କ'ଣ ଅକଲ ତଖ୍ତ, ଦ ଫର୍ମର ପଞ୍ଜାବ CM ଯିଏ ଆମର ଅଛନ୍ତି। ତାପରେ ଏଠି କ'ଣ ହେଇଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପାଇଁ କ'ଣ? Akal Takht, which faces the Harmandir Sahib and the Golden Temple complex, was established by the sixth Guru master. ସେଇଟା ହେଲା କ'ଣ ତାଙ୍କ ନାଁ? Guru Hargobind in 1606, following the execution of his father Guru Arjan Dev by Mughals. ଠିକ୍ ଅଛି। ତାପରେ ଅଢ଼ାଇ ଦିନ କା ଝୋପଡ଼ା, ଏ ଉପରେ ବି କ୍ୱେଶ୍ଚିନ୍ ପଡ଼ିବ। ଆମର ଆର୍ଟ ଆଣ୍ଡ କଲଚରରୁ କ୍ୱେଶ୍ଚିନ୍ ପଚାରେ। ଜେନେରାଲି ଯେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୁଡ଼ା ଥିଲା, ତାକୁ ମୁଁ ଡିଟେଲ୍ସରେ ତୁମ ସହିତ ଡିସ୍କସନ୍ କଲି। ଆଣ୍ଡ ଆର୍ଟ ଆଣ୍ଡ କଲଚର କିମ୍ବା ଆମର ଯେଉଁ ମେଡ଼ିଭାଲ ହିଷ୍ଟ୍ରି ବାଲା କ୍ୱେଶ୍ଚିନ୍ ଅଛି, ତାକୁ ଆମେ ଷ୍ଟାଟିକ୍ ବାଲା ପୋର୍ସନରେ ଦେଖୁଛେ। ଆଣ୍ଡ ଯେଉଁଟା ତୁମକୁ ମୁଁ ପ୍ରୋଭାଇଡ଼ କରିଛି କ'ଣ ନା ହାଇଲାଇଟେଡ଼ କରିକି ଦେଖେଇଛି, ତ ସେଇଟାକୁ ଥରେ ତୁମେ ପଢ଼ିବ, ବୁଝିଲା? ଗୋ ଥ୍ରୁ ଥରେ କରିବ। ସୋ ଅଢ଼ାଇ ଦିନ କା ଝୋପଡ଼ା ଆମେ ଯଦି ଦେଖିବା, ଏଗେନ୍ ଏଇଟା ଆମର କ'ଣ ରାଜସ୍ଥାନର ହିଁ ଗୋଟେ ଯେଉଁ ଆମର ଆସିଥିଲା କ'ଣ ରୁଲିଂସ୍ ଆସିଥିଲା। ଆମେ ଦେଖିଲେ ତିନିଟା ଯାକ ରୁଲିଂସ୍ ଆସିଛି ଅଜମେର କୋର୍ଟର। ତ ଡିମାଣ୍ଡ କ'ଣ ହେଇଛି ନା ହିଷ୍ଟୋରିକ୍ ଅଢ଼ାଇ ଦିନ କା ଝୋପଡ଼ା ଯେଉଁଟା ଅଛି ନା, ତ is an archaeological sub ASI protected monument ହିସାବରେ ଏଟାକୁ ରିନ୍ୟୁ କରାଯିବା ପାଇଁ ଦିଆଯାଇଛି। ତ mosque was commission by Qutubuddin Aibak. ଆକୁ କିଏ ବନେଇଥିଲେ ଅଢ଼ାଇ ଦିନ କା ଝୋପଡ଼ା? ଏଇଟା ହେଲା କ୍ୱେଶ୍ଚିନ୍ ଆମର। ଅଢ଼ାଇ ଦିନ କା ଝୋପଡ଼ା ନ୍ୟୁଜ୍ରେ ଥିଲା, କ'ଣ ଥିଲା ଇଏ ଥିଲା, ସେଇଟା ତ ଛାଡ଼ କରେଣ୍ଟର କ୍ୱେଶ୍ଚିନ୍। ବଟ୍ ଯଦି ଦେଖିବା ଷ୍ଟାଟିକ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଷ୍ଟାଟିକ୍ ପଏଣ୍ଟ ଅଫ୍ ଭ୍ୟୁରୁ କ୍ୱେଶ୍ଚିନ୍ ଏଇଟା ପଚାରିବ କି କୁତୁବ ଆମର ଯେଉଁ ଅଢ଼ାଇ ଦିନ କା ଝୋପଡ଼ା ଅଛି, ସେଇଟା କିଏ ବନେଇଥିଲା? That is your Qutubuddin Aibak, ବୁଝିଲା? କେବେ ବନେଇଥିଲା ସେଇଟା it is not important. Qutubuddin Aibak ହେଲା ଆମର କ'ଣ ନା ଆମର ଯେଉଁ ମାମଲୁକ ଡାଇନେଷ୍ଟି ଅଛି ବା ଯାହାକୁ ଆମେ ସ୍ଲେଭ୍ ଡାଇନେଷ୍ଟି ବୋଲି କୁହେ, ଠିକ୍ ଅଛି, ଦିଲ୍ଲୀ ସଲତନତର ସେ ଏଷ୍ଟାବ୍ଲିଶ କରିଥିଲେ। ତାପରେ କୁତୁବ ରିଏଲ୍ ଫାଉଣ୍ଡର ଯଦି କହିବା, ତାହେଲେ ରିଏଲ୍ ଫାଉଣ୍ଡର ଆମର ସ୍ଲେଭ୍ ଡାଇନେଷ୍ଟି ବା ମାମଲୁକ ଡାଇନେଷ୍ଟିର ହେଲା କିଏ? ଇଲତୁତମିସ୍। କାହିଁକି ନା ଆମର ଯେଉଁ କୁତୁବୁଦ୍ଦିନ ଆଇବକ ଥିଲେ, କୁତୁବୁଦ୍ଦିନ ଆଇବକ ବି ଗୋଟେ ସ୍ଲେଭ୍ ହିଁ ଥିଲେ। ବଟ୍ କୁତୁବୁଦ୍ଦିନ ଆଇବକ ନିଜକୁ କେବେ ବି ଭାବିନଥିଲେ କି ସେ ଗୋଟେ କିଙ୍ଗ ବୋଲି। ସେ ସବୁବେଳେ ନିଜକୁ ସ୍ଲେଭ୍ ଭାବିଥିଲେ। ସେଥିପାଇଁ ତ ତାଙ୍କର ନାଁ ହିଁ, ଯେଉଁ ଡାଇନେଷ୍ଟିର ନେମ୍ କ'ଣ ପଡ଼ିଲା ନା ସ୍ଲେଭ୍ ଡାଇନେଷ୍ଟି ପଡ଼ିଥିଲା। ତ ଏଇଟା ତ ଆମର ଗୋଟେ କ୍ୱେଶ୍ଚିନ୍ ବନିଛି ଆମର ଏଇ ଯେଉଁ ଅଢ଼ାଇ ଦିନ କା ଝୋପଡ଼ା ଉପରେ। It is a 12th century mosque commission by Qutubuddin Aibak. The iconic screen wall that forms the mosque facade with its seven corbelled arches was commissioned by Ibrahim Khan Lodi. It is the oldest surviving monument in Punjab. ତ ଏଇସବୁ ଜିନିଷ ଗୁଡ଼ା ଦେଖିବ, ଆ ଦେହରୁ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି, ଏଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ଏ କୋଶ୍ଚିନ୍ ସଲ୍ଭ ହେଉନି ବି ତୁମ ଦ୍ୱାରା, ଦେନ୍ ମୋତେ ଷ୍ଟିଲ୍ ମୋତେ କମେଣ୍ଟ ସେକ୍ସନରେ କହିବ। In the next videos I will also solve these questions for you. ଠିକ୍ ଅଛି? କାହିଁକିନା ମୁଁ ଆଗରୁ ତୁମକୁ ଦେଖିଥିବ ୱିକଲି କରେଣ୍ଟ ଆଫେୟାର ସିରିଜ୍ରେ ଓନ୍ଲି ତୁମକୁ କୋଶ୍ଚିନ୍ ସଲ୍ଭ କରାଉଥିଲି। ଠିକ୍ ଅଛି? ତ ଏଥିରେ ମୁଁ କ'ଣ କରୁଛି, ତୁମକୁ କିଛି ଜିଷ୍ଟ ବି କ୍ରକ୍ସ ବି ପ୍ରୋଭାଇଡ଼ କରୁଛି ନ୍ୟୁଜ୍ର, ତା ସହିତ ବି ତୁମକୁ କ'ଣ ଦେଉଛି ନା କୋଶ୍ଚିନ୍ ସଲ୍ଭ କରାଉଛି। ତ କୋଶ୍ଚିନ୍ ଆଇଦର ତୁମକୁ ତୁମେ ନିଜେ ସଲ୍ଭ କରିବ, ନହେଲେ ମୁଁ ସଲ୍ଭ କରିବି। ସୋ ଦୁଇଟା ଭିତରୁ ତୁମେ ମୋତେ ଫାର୍ଷ୍ଟ ଜିନିଷ କହିବ କି ନାଇଁ, ମୋତେ ତୁମକୁ କ'ଣ ଦରକାର ଅଛି, କୋଶ୍ଚିନ୍ ମୁଁ ସଲ୍ଭ କରେଇଦେବି ନା ତୁମେ ସଲ୍ଭ କରିବ। ଠିକ୍ ଅଛି? ତାପରେ ଟର୍ନର ପ୍ରାଇଜ୍, ସୁପର ଇମ୍ପୋର୍ଟାଣ୍ଟ ଏଇଟା। ଟର୍ନର ପ୍ରାଇଜ୍ କାହାକୁ ମିଳିଛି? ଫାର୍ଷ୍ଟ ଜିନିଷ ହେଲା, ଏଇଟା କାହା କେଉଁ ଫିଲ୍ଡରେ ମିଳେ ନା ଆର୍ଟର ଫିଲ୍ଡରେ ମିଳେ। କୋଶ୍ଚିନ୍ ପଚାରିଥିଲା OCS 2023ର ପ୍ରିଲିମ୍ସରେ କି କଳିଙ୍ଗ ପ୍ରାଇଜ୍, କଳିଙ୍ଗ ଆୱାର୍ଡ଼ ଯେଉଁଟା ଅଛି, ସେଇଟା ଆମର କେଉଁ ଫିଲ୍ଡରେ ଦିଆଯାଏ? ସିମ୍ପଲ୍ ୱାନ୍ ଲାଇନର୍ କୋଶ୍ଚିନ୍। ଠିକ୍ ଅଛି? ତ ବାସ୍ ମନେ ରଖିବେ ସେଇ ହିସାବରେ ଟର୍ନର ପ୍ରାଇଜ୍ ଆମର କେଉଁ ହିସାବ କେଉଁ ଫିଲ୍ଡରେ ଦିଆଯାଏ? ଆର୍ଟର ଫିଲ୍ଡରେ ଦିଆଯାଏ। ଆଣ୍ଡ କାହାକୁ ମିଳିଛି? That is ଯୋ ଜସଲିନ୍ କୌରକୁ ମିଳିଛି। ଠିକ୍ ଅଛି? ଇଣ୍ଡିଆନ୍ ଅରିଜିନ୍, ସ୍କଟଲାଣ୍ଡରେ ରହୁଛନ୍ତି, ଇଣ୍ଡିଆନ୍ ଅରିଜିନ୍ର, ତାଙ୍କ ନାଁ ହେଲା କ'ଣ? ଜସଲିନ୍ କୌର, ତାଙ୍କୁ ମିଳିଛି। ତାଙ୍କର ଯେଉଁ ଏକ୍ଜିବିସନ୍ ହେଲା କ'ଣ? Art exhibition, that is Alter Altar. ଠିକ୍ ଅଛି? ଅଲ୍ଟର ଅଲ୍ତାରକୁ ମିଳିଛି। ଠିକ୍ ଅଛି? ଟର୍ନର ପ୍ରାଇଜ୍ କେବେ ଏଷ୍ଟାବ୍ଲିଶ୍ କରାଯାଇଥିଲା? 1984ରେ ଏଷ୍ଟାବ୍ଲିଶ୍ କରାଯାଇଥିଲା। ସିମ୍ପଲ୍ କୋଶ୍ଚିନ୍, ତୁମେ ଏଇଟା ବି କରିପାରିବ। ସିମ୍ପଲ୍ କୋଶ୍ଚିନ୍ ଏଇଟା ପଚାରିଛି କି ଟର୍ନର ପ୍ରାଇଜ୍ କାହାକୁ ମିଳିଛି, କେଉଁ ଫିଲ୍ଡରେ ମିଳିଛି। ଠିକ୍ ଅଛି? ଦେନ୍ ନ୍ୟାସନାଲ୍ ପଞ୍ଚାୟତ ଆୱାର୍ଡ଼ କାହାକୁ ମିଳିଛି? That is Tripura ଗଭର୍ଣ୍ଣମେଣ୍ଟକୁ ମିଳିଛି। କ'ଣ? ନ୍ୟାସନାଲ୍ ପଞ୍ଚାୟତ ଆୱାର୍ଡ଼ ଆମକୁ ମିଳିଛି। ତାପରେ lake snow effect. Lake snow effect ହେଲା କ'ଣ? It happens when warm moist air rises from the body of water mixes with cold dry air overhead. ଠିକ୍ ଅଛି? ଯେତେବେଳେ ଆମର କ'ଣ ହୁଏ ନା ୱାର୍ମ ଆଣ୍ଡ ମଏଷ୍ଟ ଏୟାର, ଠିକ୍ ଅଛି, from a body of water ଯାଇକି ମିଶିବ କେଉଁଠି? କୋଲ୍ଡ ଡ୍ରାଏ ଏୟାର ସହିତ, ସେତେବେଳେ ଆମକୁ snow effect, lake snow effect ଦେଖିବାକୁ ମିଳିବ। ସିମ୍ପଲ୍ ଜିନିଷ, ବୁଝିଲା? ହର୍ନବିଲ୍ ଫେଷ୍ଟିଭାଲ ଏଇଟା ଆମର କେଉଁଠି ଦେଖିବାକୁ ମିଳେ? ହର୍ନବିଲ୍ ଫେଷ୍ଟିଭାଲ ନାଗାଲାଣ୍ଡରେ ଦେଖିବାକୁ ମିଳେ। ତା ଉପରେ ବି ଗୋଟେ କୋଶ୍ଚିନ୍ ବନିଛି ଆମର କି Hornbill Festival, it organized by the Nagaland government as a state largest public event, started in 2000 as an annual tradition. ଆମର 2000ରୁ ଷ୍ଟାର୍ଟ କରାହେଇଛି ବୋଲି କୋଶ୍ଚିନ୍ ତୁମକୁ ଦେଇଛି। It aims to boost tourism by showcasing Naga heritage and culture and thus act as a unifying force with the state. This is correct. Hornbill festivals hold special places with the large public debate on the liquor prohibition in the state. ଏଇଟା ବି ଠିକ୍ ଅଛି। ଲିକରର ପ୍ରୋହିବିସନ୍ ଉପରେ ଏଇଟା କ'ଣ କରାହେଇଛି ନା ଡିବେଟେବୁଲ୍ କ୍ୱେଶ୍ଚିନ୍ ଅଛି। ତ both are correct here. ତାପରେ rock bolt technology. Rock bolt ଟେକ୍ନୋଲୋଜିରେ ପଚାରିଛି କ'ଣ? It is an Australian technology that involves removing loose landslide debris by soil nailing in soil and rock bolting in bedrock. ଠିକ୍ ଅଛି? ଏଇଟା ଆମର କେଉଁଠି ଦେଖିବାକୁ ମିଳିଛି? ଅଷ୍ଟ୍ରେଲିଆରେ ଦେଖିବାକୁ ମିଳିଛି। ପର୍ଟିକୁଲାରଲି ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ ହୁଏ, ସେଇଠି ଏ ଟେକ୍ନୋଲୋଜି ୟୁଜ୍ କରାଯାଇଛି। ବୁଝିଲା? ଦେନ୍ ଏଇଟା କିଛି କୋଶ୍ଚିନ୍ ତୁମକୁ ମୁଁ ଲାଷ୍ଟରେ ପ୍ରୋଭାଇଡ଼ କରିଛି। ଏଇଟା ଆମର ଯେଉଁ ପ୍ରିଭିୟସ୍ ୱିକ୍ର ଥିଲା, ପ୍ରିଭିୟସ୍ ୱିକ୍ରେ ଏଗୁଡ଼ାକ ନ୍ୟୁଜ୍ ଗୁଡ଼ାକ ଥିଲା, ତ ତାର କୋଶ୍ଚିନ୍ କିଛି ଏଇଟାକୁ ବି ସଲ୍ଭ କରିବ। ଆଣ୍ଡ ଲେଟ୍ ମି ନୋ କି ତୁମକୁ ଏକ୍ଜାକ୍ଟଲି ମାନେ ତୁମର ଏଇ ଯେଉଁ ଡିସେମ୍ବର ଏଣ୍ଡକୁ ତ ତୁମକୁ ମିଳିଯିବ କ'ଣ, ଏଇ ଯେଉଁ କମ୍ପାଇଲେସନ୍ ମିଳିଯିବ, କାରଣ ନା ତୁମର ଚାରିଟା ୱିକ୍ର କମ୍ପାଇଲେସନ୍ ଭିଡ଼ିଓ ମିଳିଯିବ। ବଟ୍ ଷ୍ଟିଲ୍ ମୋତେ ଜଣେଇବ କି ତୁମକୁ ଏକ୍ଜାକ୍ଟଲି କୋଶ୍ଚିନ୍ସ ସଲ୍ଭ କରିକି ଦେବାର ଅଛି ନା ତୁମକୁ କୋଶ୍ଚିନ୍ ଖାଲି ପ୍ରୋଭାଇଡ଼ କରିଦେବି, ତୁମେ ତୁମର ସଲ୍ଭ କରିକି ମୋତେ ଜଣେଇବ। ଠିକ୍ ଅଛି? ତ thank you for watching this video.